Hello everyone, welcome to Vidyasagar Classes. ମୁଁ ସୁଜୟ ସାର୍। ଆଜି ଡିସ୍କସନ୍ କରିବାକୁ ଯାଉଛି ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନର ନିଟ୍ରେ ପକେଇଥିବା କୋଶ୍ଚିନ୍ ଗୁଡ଼ିକ ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପଚାରି ସାରିଛି ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ିକ ଆଗକୁ ନିହାତି ପଚାରିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇକି ଆଜିର କ୍ଲାସେସ୍ ଡିସ୍କସନ୍। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ୍। ତ ବାୟୋଡାଇଭର୍ସିଟି, ଯେତେବେଳେ ବାୟୋଡାଇଭର୍ସିଟି କଥା ଆମେ ନର୍ମାଲି କହୁଛେ, ଆମେ ଜାଣୁଛେ ଦୁନିଆରେ ଯେତେ ଗୁଡ଼ିଏ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ବାୟୋର ମାନ ହେଉଛି ଲିଭିଂ। ଦୁନିଆ ଯେତେ ଲିଭିଂ ଅର୍ଗାନିଜମ୍ ଅଛନ୍ତି, ଡାଇଭର୍ସିଟି ଭେରାଇଟି, ବିଭିନ୍ନ ପ୍ରକାରର ବିଭିନ୍ନ ଭେରାଇଟି ଯେତେକ ଲିଭିଂ ଅର୍ଗାନିଜମ୍ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ କହୁଛେ ବାୟୋଡାଇଭର୍ସିଟି। ଯେଉଁ ସମୟରେ ବାୟୋଡାଇଭର୍ସିଟି କଥା କୁହାଯାଉଛି, ଆମେ ତାକୁ କେମିତି କନଜରଭେସନ କରିବା ଦରକାର, ବାୟୋଡାଇଭର୍ସିଟି କ'ଣ ହେଇଥିବା ଦରକାର, ବାୟୋଡାଇଭର୍ସିଟି ପିଲାମାନେ ଲସ୍ କେଉଁ ଭଳି ଭାବରେ ହେଉଛି, ତାକୁ ନେଇକି କୋଶ୍ଚିନ୍ କ'ଣ ପଚାରୁଛି, ତାକୁ ନେଇକି ସେ କୋଶ୍ଚିନ୍ ଗୁଡ଼ିକ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା। Okay, good morning, very good morning. ହଁ, ଓୟୁଟି ରିଗାର୍ଡିଂରେ ରହିବ ବିଜୟ, ସବୁ କୋଶ୍ଚିନ୍ ସବୁବେଳେ କୋଶ୍ଚିନ୍ ହେଇଥାଏ। ସୁଜାତା, ଭେରି ଗୁଡ୍। ହିମାଂଶୁ, ବହୁତ ବଢ଼ିଆ। ବିଜୟ, ସ୍ୱାତିରେଖା, ପାୟଲ, ବିଜୟ, ହିମାଂଶୁ, ସୁଜାତା, ହିମାଂଶୁ, ସୁମିତ, ବର୍ଷା, ସମୟା, ଭେରି ଗୁଡ୍। ତ ଆଜିର କ୍ଲାସେସରେ ଆଜି ଆମେ ଡିସ୍କସନ୍ କରୁଛେ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଗୁଡ଼ିକ ଦେଖିବା। ଓକେ, ଚାଲ ତ ଠିକ ଅଛି। ବାୟୋଡାଇଭର୍ସିଟି କଥା ଆମେ କହୁଛେ। ଅସୁବିଧା ହଉଛି କି ନା ପଛ ବେଞ୍ଚ ଦେଖାଯାଉଛି ତ କ୍ଲିୟରଲି? ତ ଯୋଉ ସମୟରେ ଆମେ ମାନେ କହୁଛେ ବାୟୋଡାଇଭର୍ସିଟି କଥା, ବହୁତ ବଢିଆ ପିଲାମାନେ। ଚାଲ, ଆଜି ସେସନକୁ ଡେରି କରିବାନି, ଆଜି ସେସନକୁ ଆରମ୍ଭ କରିବା, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ମନସ୍ମିତା ସାର୍, ରି ନିଟ୍ରେ ଜୁଲୋଜି କ୍ଲାସ୍ ଚାଲିଛି ସଞ୍ଜନା ମ୍ୟାମଙ୍କର। ଠିକ ଅଛି ମନସ୍ମିତା, ପ୍ରୋବ୍ଲେମ କିଛି ନାହିଁ। ରି ନିଟ୍ରେ ସେପଟେ ଚାଲିଛି, ଏପଟେ ବି ଚାଲିଥାଉ। ମନସ୍ମିତା, ତୁ ବର୍ତ୍ତମାନ ଦୁଇପଟେ କ୍ଲାସ୍ କର, କିମ୍ବା ବଟନୀ କର କିମ୍ବା ଜୁଲୋଜି କର ନା ବୋଥ ସାଇଡ୍ କର, କିଛି ପ୍ରୋବ୍ଲେମ ନାହିଁ। ଚାଲ ପିଲାମାନେ, ଏବେ କ୍ଲାସ୍ ପ୍ରଥମ କ୍ଲାସ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନରେ, ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନରେ ପଚାରିଲା। କ୍ୱେଶ୍ଚିନ୍ଟା କ'ଣ ପଚାରିଛି? ଯୋଉ ସମୟରେ କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ତମକୁ ପଚାରିଲା, term biological diversity was popularized by. ଯେତେବେଳେ ତମମାନଙ୍କୁ ବାୟୋଲୋଜି ବାୟୋଡାଇଭର୍ସିଟି ବିଷୟରେ ପଚାରିଲା, ବାୟୋଲୋଜିକାଲ ଡାଇଭର୍ସିଟି that means ତମମାନଙ୍କୁ କହୁଛି କି ବାୟୋଡାଇଭର୍ସିଟି ପପୁଲାରାଇଜଡ ବାୟ, ଆକ୍ଚୁଆଲି ଟର୍ମକୁ ଜଣେ ପପୁଲାରାଇଜଡ କରିଥିଲେ, ଟର୍ମକୁ ଜଣେ କଏନ୍ କରିଥିଲେ, ଯାହାକୁ ନେଇକି ଆଜିର କ୍ୱେଶ୍ଚିନ୍ ପଚାରିଲା, term biological diversity was popularized by Charles Darwin, Edward Wilson, Humboldt, Linnaeus. Normally କ'ଣ ହେଉଛି, ତମମାନଙ୍କ ଏଇଥିପାଇଁ ଲିନିୟସ୍ ୱାର୍ଡ ଅପସନ୍ ଦେଇଥାଏ। ପ୍ରାୟ ଦେଖିବ ଲିନିୟସ୍ ବାୟୋଲୋଜିରେ ମ୍ୟାକ୍ସିମମ୍ ଲିନିୟସ୍କୁ ଡିସ୍କଭରି ଥାଏ, କିନ୍ତୁ ପିଲାମାନେ ଲିନିୟସ୍ ଭାବି ରାଇଟ୍ ଆନ୍ସର ମାରନ୍ତି। କେବେ ହେଲେ ଲିନିୟସ୍ ତମାନ ହବନି। ଆନ୍ସର ବି ଆସି ସାରିଛି, ଆନ୍ସର ବି ଦବା ଆରମ୍ଭ କରୁଛି ବର୍ଷା ଏକା। ଅପସନ୍ ବି କୁ ଲକ୍ କରୁଛନ୍ତି, ଇଡୱାର୍ଡ ୱିଲସନ୍। ପୁନମ, ବହୁତ ବଢିଆ। The term coined by Rosen. Very good, Barsha. The term coined by Rosen. କିନ୍ତୁ ପପୁଲାରାଇଜଡ ବାଇ କଥାଟା ଇଡୱାର୍ଡ ୱିଲସନ୍। ଯୋଉ ସମୟରେ very good Poonam, Manasmita, Edward Wilson, very good Satya, Himanshu, Barsha, ସମସ୍ତେ, ପାୟଲ, ସ୍ୱାତି, ଭେରି ଗୁଡ୍। ସମସ୍ତେ କହୁଛି sir Edward Wilson, right answer Edward Wilson. ତାହେଲେ ଇଡୱାର୍ଡ ୱିଲସନକୁ ଏବେ ଆମେ କ'ଣ କହୁଛେ ନା ଇଡୱାର୍ଡ ୱିଲସନ୍, ଅମିତ, ଇଡୱାର୍ଡ ୱିଲସନରେ କହୁଛି। ତାହେଲେ ବାୟୋଲୋଜି ଡାଇଭର୍ସିଟି ଯେତେ ପଚାର ପପୁଲାରାଇଜଡ ବାଇ ଇଡୱାର୍ଡ ୱିଲସନ୍। ଯଦି କ୍ୱେଶ୍ଚିନ୍ ପଚାରିବ, ଯୋଉ ସମୟ କଏନ୍ କଥା ପଚାରିବ, ରୋଜେନ୍। କଏନ୍ ପଚାରିଲେ ଆମେ କ'ଣ କହୁଛେ? କଏନ୍ ପଚାରିଲେ ଆମେ କହିବା ରୋଜେନ୍। ଏବେ ନେକ୍ସଟ କ'ଣ ଯାଉଛେ? ନେକ୍ସଟ ନମ୍ବର କ୍ୱେଶ୍ଚିନ୍କୁ। The greatest biodiversity earth found in. Greatest biodiversity ମାନେ ସବୁଠୁ ବଡ଼ ବାୟୋଡାଇଭର୍ସିଟି ଆମ ଆର୍ଥରେ କୋଉଠି ପାଉଛେ? Temperate forest, grassland forest, tropical rain forest, tundra. ବହୁତ ବଢ଼ିଆ ଅମିତ। ତାହେଲେ ବର୍ତ୍ତମାନ କ'ଣ ହଉଛି ଯୋଉ ସମୟରେ ୱିଲସନ୍, ଭେରି ଗୁଡ୍ ବିଜୟ। ତାହେଲେ ବର୍ତ୍ତମାନ ତମକୁ ପଚାରିଲା, କ'ଣ ପଚାରୁଛି କ୍ୱେଶ୍ଚିନ୍? ପଚାରିଲା ଗ୍ରେଟେଷ୍ଟ ବାୟୋଡାଇଭର୍ସିଟି, ସବୁଠୁ ବଡ଼ ବାୟୋଡାଇଭର୍ସିଟି ପଚାରୁଛି, ଗ୍ରେଟେଷ୍ଟ ବାୟୋଡାଇଭର୍ସିଟି। ତାହେଲେ ତମ ମାନଙ୍କର ଆନ୍ସର ବି ଆସି ସାରିଛି। ପାୟଲର ସାର୍ ଟୁର ସି, ସ୍ୱାତିର ବି ସି, ବର୍ଷା ବି ସି କହୁଛି। ତାହେଲେ ସି କୁ ତମମାନେ ଲକ୍ କରୁଛ, ସି ଟ୍ରପିକାଲ ରେନ୍ ଫରେଷ୍ଟ। କେବେ ବି ହେଲେ ପିଲା ଟେମ୍ପରେଚର ୱାର୍ଡ ବ୍ୟବହାର କରିବ ନାହିଁ। ଟ୍ରପିକାଲ ରେନ୍ ଫରେଷ୍ଟ ଯୋଉଠି କ୍ଲାଇମେଟିକ କଣ୍ଡିସନ ସୁଇଟେବୁଲ ଥିବ, ଯୋଉଠୁ ୱାଟରଠୁ ଆରମ୍ଭ କରି ହ୍ୟୁମିଡିଟି ଆରମ୍ଭ କରି ପ୍ଲାନ୍ ଆମେ କହିବା ଇଭିନ୍ ଅଲସୋ ଲାଇଟ୍ ପର୍ଯ୍ୟନ୍ତ ସମସ୍ତ ଟେମ୍ପରେଚର ବି କଣ୍ଟ୍ରୋଲ କଥା, ସମସ୍ତ କ୍ଲାଇମେଟିକ୍ କଣ୍ଡିସନ ଯଦି ପିଲା ଯୋଉଠି ସୁଇଟେବଲ୍ ଥିବ, ସେଠି ହିଁ ଭଲ ବାୟୋଡାଇଭର୍ସିଟି ବଢ଼ିଥାଏ। ଅର୍ଥାତ୍ ଭଲ ପ୍ଲାଣ୍ଟ ଆସିଥାଏ, ପ୍ରଡ୍ୟୁସର ଆସିଥାଏ, ପ୍ରଡ୍ୟୁସର କନଜ୍ୟୁମର ଆସିଥାନ୍ତି, କନଜ୍ୟୁମର ଡିକମ୍ପୋଜର ଆସିଥାନ୍ତି। ଓକେ ମାନସ, ମାନସ ଗ୍ରାସଲ୍ୟାଣ୍ଡ ନୁହେଁ। Swati, biodiversity decrease from equator to pole. ବହୁତ ବଢ଼ିଆ ସ୍ୱାତି, ଭେରି ଗୁଡ୍। ସତ୍ୟ, ଭେରି ଗୁଡ୍। ହିମାଂଶୁ, ବର୍ଷା, ବହୁତ ବଢ଼ିଆ। ବିଜୟ, ଭେରି ଗୁଡ୍। ତ ରାଇଟ୍ ଆନ୍ସର ଆମେ କହୁଛେ ଟ୍ରପିକାଲ ରେନ୍ ଫରେଷ୍ଟ କଥା କହୁଛେ। ନେକ୍ସଟ କଣ ଯିବା? Next question. Next question ତମମାନଙ୍କ ସ୍କ୍ରିନରେ, which of the following represent the maximum number of species? Which of the following represent the maximum number of species among global biodiversity? ଇଏ ଗ୍ଲୋବାଲ ଡାଇଭର୍ସିଟିରେ, ଏ ଟୋଟାଲ ଡାଇଭର୍ସିଟି ଭିତରେ ଯୋଉ ସମୟରେ କୁହାଯାଉଛି ମ୍ୟାକ୍ସିମମ୍ ନମ୍ବର ଅଫ ସ୍ପିସିସ୍, ଅଧିକ ସ୍ପିସିସ୍ ରହିଥିବେ, ତାହେଲେ ଅଧିକ ସ୍ପିସିସ୍ କୋଉଠି ରହିଥିବେ ବୋଲି ତମକୁ ଲାଗୁଛ? ଅଧିକ କୋଉମାନେ ଅଧିକ ସ୍ପିସିସ୍ ହେଇଥାନ୍ତି? ପ୍ରଥମ ଜିନିଷ ହେଲା ଆନିମଲ୍ସ ଅପେକ୍ଷା, ଯଦି ଆନିମଲର କଥା କହୁଛେ, ଆନିମଲ ଅପେକ୍ଷା ପ୍ଲାଣ୍ଟ ଅଧିକ ରହିଥାନ୍ତି। ସତ ନା ମିଛ? ନା ସାର୍, ସମ୍ପୂର୍ଣ୍ଣ ଭାବେ ମିଛ। କାହିଁକି ନା ପ୍ଲାଣ୍ଟ ଯେତିକି ଥାଆନ୍ତି ତାଠାରୁ ଅଧିକ ଥାଆନ୍ତି ଆନିମଲ୍ସ। ପୁରା ଲଗଭଗ 70% ଅଧିକ ମଧ୍ୟ ଆମେ ଦେଖିବାକୁ ପାଉଛେ ଆନିମଲ୍ସ ଦେଖୁଛେ, ପ୍ଲାଣ୍ଟ ନୁହନ୍ତି। ପୁଣି ଆନିମଲ୍ସ ଭିତରେ ଅଧିକ କିଏ ଅଛନ୍ତି? ନା ଆନିମଲ୍ସ ଭିତରେ ଅଧିକ ରହିଥାନ୍ତି ଇନସେକ୍ଟ। କିନ୍ତୁ କୋଶ୍ଚିନ୍ ତ ସେ କଥା ପଚାରିନି। Question algae, fungi, lichen, mosses, fern, ପୁଣି ରିପ୍ରେଜେଣ୍ଟ ମ୍ୟାକ୍ସିମମ୍ ନମ୍ବର ସ୍ପିସିସ୍ ଆମ ଗ୍ଲୋବାଲ ଡାଇଭର୍ସିଟି। ଇଏ ସବୁ ଯାକ ପ୍ଲାଣ୍ଟ ରିଗାର୍ଡ ଫଙ୍ଗସରେ କହିଛି। କ'ଣ ରାଇଟ୍ ଆନ୍ସର ଭାବୁଛ? Option B or C? Option D ବି ଆସିଛି, ଅପସନ୍ ଡି ବି ଆନ୍ସର ଆସିଛି, ସି ବି ଆନ୍ସର ଆସିଛି, ଡି ସି ଆସିଛି। କିଛି ଜଣ ଡି କହିଛନ୍ତି, ବର୍ଷା ଡି କହିଛି, ପାୟଲ ସି କହୁଛି, ଶୁଭସ୍ମିତା, ଶୁଭଲକ୍ଷ୍ମୀ ସି କହୁଛି, ସୁଜାତା ଆଜ୍ଞା ଫଙ୍ଗସ କହିଛନ୍ତି। ଓକେ, ତମମାନଙ୍କୁ କହିବାକୁ ଚାହୁଁଛି, ଯୋଉମାନେ ତମେ ବର୍ତ୍ତମାନ ଭାବୁଛ ଆନିମଲ ଇନଭର୍ଟିବ୍ରେଟ୍ ହାଇ, ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହବ? ଯୋଉ ସମୟରେ maximum number of global diversity, କେତେ ଜଣ ସି ଆଉ ଡି କହୁଛନ୍ତି। ଆକ୍ଚୁଆଲି ଆଲଗି ନୁହେଁ, ଲାଇକେନ୍ ନୁହେଁ, ମସ୍ ଆଉ ଫର୍ନ। ମସ୍ ପୁରା କମିବ। ରାଇଟ୍ ଆନ୍ସର ହେଉଛି କ'ଣ? ଯୋଉମାନେ ଫଙ୍ଗସ୍ କହିଛନ୍ତି, ସି କୁ ଲକ୍ କରିଛନ୍ତି। ଯିଏ ସି, ବର୍ଷା ଡି ହବନି। ଡି କାହିଁକି ହବ? ମସ୍, ଫର୍ନ। ରାଇଟ୍ ଆନ୍ସର ହେଉଛି ଫଙ୍ଗସ୍, ଫଙ୍ଗାଇ ଗୁଡ଼ିକ ଅଧିକ ଥାନ୍ତି। ରାମ ରାମ। ଓକେ ପବନ ସାହୁ, ଆମେ ଫଙ୍ଗସର କଥା କହିବା, ଫଙ୍ଗାଇର କଥା କହିବା। କ୍ଲିୟର ହବା? ନେକ୍ସଟ ଘଟଣା ହେଉଛି, ନେକ୍ସଟ କ୍ୱେଶ୍ଚିନ୍କୁ କ୍ୱେଶ୍ଚିନ୍ ନମ୍ବର ହେଲା, which of the following is not a cause of biodiversity loss according to evil quartet? Evil quartet ଦୃଷ୍ଟିକୋଣରୁ, ଇଭିଲ୍ କ୍ୱାର୍ଟେଟ୍ କୋଉମାନଙ୍କ କଥା କହିଥିଲି? ମନେ ପକାଅ। ଇଭିଲ୍ କ୍ୱାର୍ଟେଟ୍, ଇଭିଲ୍ କ୍ୱାର୍ଟେଟ୍, କ୍ୱାର୍ଟର କଥା ହେଲେ ଫୋର୍, ଚାରି ଜଣ ଅଛନ୍ତି ଯିଏକି ବାୟୋଡାଇଭର୍ସିଟି ଲସ୍ର ମୁଖ୍ୟ କାରଣ ହେଇଥାନ୍ତି। ସେମାନେ କିଏ କିଏ? ନା ସେମାନେ ହେଉଛି ହାବିଟାଟ୍ ଲସ୍ ଫ୍ରାଗମେଣ୍ଟେସନ, ଗୋଟେ କୋ ଏକ୍ସଟିନସନ୍, ଆଉ ଗୋଟେ ହେଉଛି ଓଭର ଏକ୍ସପ୍ଲୋଇଟେସନ୍, ଆଉ ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଏଲିୟନ୍ ସ୍ପିସିସ୍ ବା ଇନଭେସନ୍ ଅଫ୍ ଏଲିୟନ୍ ସ୍ପିସିସ୍। ଆକୁ ଆମେ କହୁଛେ ଚାରି ଜଣ ବାୟୋଡାଇଭର୍ସିଟି ଲକ୍ଷ୍ୟ ମୁଖ୍ୟ କାରଣ। ତାହେଲେ ଏବେ କୁହ, ହାବିଟାଟ୍ ଲସ୍ ଅଛି, ଅଛି। କୋ ଏକ୍ସଟିନସନ୍ ଅଛି, ଅଛି। ଏଲିୟନ୍ ସ୍ପେସିସ୍ ଅଛି, ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନ, ଇଣ୍ଡଷ୍ଟ୍ରିଆଲାଇଜେସନ କ'ଣ ଇଭିଲ୍ କ୍ୱାର୍ଟେଟ୍ ଅଣ୍ଡରରେ ଯାଉଛି କି? ଯାଉ ନାହିଁ। ତାହେଲେ ବର୍ତ୍ତମାନ ସମସ୍ତେ ଡି କୁ ଲକ୍ କରୁଛ। କ୍ୱେଶ୍ଚିନ୍ ସେଇଆ ପଚାରିଛି, ନଟ୍ ପଚାରିଛି, କାରଣ ଏମାନେ ଇଭିଲ୍ କ୍ୱାର୍ଟର ଅଣ୍ଡର ଯାଇଥାନ୍ତି। ଇଭିଲ୍ କ୍ୱାର୍ଟର, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ ଇଭିଲ୍ କ୍ୱାର୍ଟର ଅଣ୍ଡର ଯିବ ନାହିଁ। ଓକେ, ତାହେଲେ ଇଭିଲ୍ କ୍ୱାର୍ଟର ଅଣ୍ଡର ଇଣ୍ଡଷ୍ଟ୍ରିଆଲାଇଜେସନ ଯିବନି, ତେଣୁ ଅପସନ୍ ଆମେ ଡି କୁ ଲକ୍ କରିବା। ଓକେ, ବହୁତ ବଢ଼ିଆ, ଭେରି ଗୁଡ୍ ହିମାଂଶୁ, ଶୁଭଲକ୍ଷ୍ମୀ, ସ୍ୱାତି, ବର୍ଷା, ଭେରି ଗୁଡ୍ ବର୍ଷା, industrialization. Next, which one of the following is not, if ପୁଣି not ଲାଗିଗଲା, used in ex situ plant conservation? Which one is not used in ex situ plant conservation? Field gene bank, seed bank, shifting cultivation, botanical garden. କହିଲା which of following is not used in ex situ plant conservation? କୋଉଟା ହବ? ବଟ୍ ex situ କଥା କହିছে। ଅଫସାଇଟ୍, ଭେରି ଗୁଡ୍। ଅଲଗା ଅଲଗା ଜାଗାରେ ରହୁଥିବ। Offsite, field gene bank, seed bank, botanical garden. Five ର ବି ହବ ନା? ବର୍ଷା ଭୁଲ କହୁଛୁ, ପାୟଲ ସି କହୁଛି, ଶୁଭଲକ୍ଷ୍ମୀ ସି କହୁଛି। ପିଲା, ଆକ୍ଚୁଆଲି ଜିନ୍ ବ୍ୟାଙ୍କ ଇଏ ହଉଛି ଏକ୍ସ ସିଟୁ କନଜରଭେସନ, ସିଡ୍ ବ୍ୟାଙ୍କ ଇଏ ହଉଛି ଏକ୍ସ ସିଟୁ କନଜରଭେସନ, ବଟାନିକାଲ ଗାର୍ଡେନ ଇଏ ହେଉଛି ex situ conservation. Zoological park ହେଉଛି ex situ conservation. Cryo preservation ex situ conservation. Wild life safari ex situ conservation. କିନ୍ତୁ shifting cultivation, shifting wise cultivation, shifting cultivation, ଆଜି ଏଠି ଅଛି, ଏଠି ଜାଗା ନିଆଁ ଲଗେଇଦେବା, ଜଙ୍ଗଲ କାଟିଦେବା, ପୁଣି ଗଛ କରିବା, ଗଛ ଲାଗିବ, ପୁଣି ଆଉ ଗୋଟେ ଜାଗାକୁ ଯିବା, ଚାଷ କରିବା, ଇଏ ନୁହେଁ। ତ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଆମେ କହିଛେ which of not used in ex situ conservation, right answer option C. D ବି ନୁହେଁ ରାଇଟ୍ ଆନ୍ସର, ଡି ବି ନୁହେଁ, ରାଇଟ୍ ଆନ୍ସର ସି ହବ। ଯେଉଁମାନେ ଡି କହିଛ, ପାୟଲ ଭୁଲ ଅଛି, ସ୍ୱାତିରେଖା ପଣ୍ଡା ଭୁଲ ଅଛି। ବଟାନିକାଲ ଗାର୍ଡେନ ଏକ୍ସ ସିତୁ କନଜରଭେସନ ହେଇଥାଏ, ଜୁଲୋଜିକାଲ ପାର୍କ ଏକ୍ସ ସିତୁ କନଜରଭେସନ ହେଇଥାଏ। କୋଶ୍ଚିନ୍ ପଚାରିଛି ତମକୁ କ'ଣ ପଚାରିଛି? Not use ex situ conservation. Okay, ବହୁତ ବଢ଼ିଆ। ବର୍ଷା, ସୋନା, hello everyone. Okay. The introduction of Nile into Lake Victoria. Nile perch ଯେତେବେଳେ ଏଣ୍ଟ୍ରି କରୁଛି କାହା ଭିତରକୁ ନା Lake Victoria, lead to the extinction of many species. Nile perch entry କଲେ କୋଉ ନର୍ମାଲ ସେ କହୁଛି ଜଣଙ୍କର ଏକ୍ସଟିନସନ ହେଇଯାଇଥାଏ। ସେ କିଏ? ସିଏ ହଉଛି ପିଲା ତିଲାପିଆ, ସେ ହଉଛି Seychelles fish, catfish, salmon. Option B, very good. Sixer ବି ବୋଲି ଆନ୍ସର ଅଛି। ସ୍ୱାତି ବି କହିଛି, ସୂର୍ଯ୍ୟମଣି କହିଛି, ଅପସନ ବି କୁ ଲକ୍ କରିଛନ୍ତି। ବହୁତ ବଢିଆ ଅମିତ। ତ ଅପସନ ବି, ସରି, ଅପସନ ବି କୁ ଯୋଉମାନେ ଲକ୍ କରୁଛ, ବହୁତ ବଢିଆ। Option B the right answer. ଏଥିରେ ଯେତେବେଳେ ଆମେ କହିଛେ ଇଣ୍ଟ୍ରୋଡକ୍ସନ ଅଫ ଏଲିଏନ ସ୍ପିସିସର କଥା ଆମେ ପଢିଥିଲେ, ଯୋଉଥିପାଇଁ ବାୟୋଡାଇଭର୍ସିଟି ଲସ୍ ହଉଛି, ତାହେଲେ ଏଲିଏନ ହଉଛି ନିଜ ହାବିଟାଟ ନ ଅଦର ହାବିଟାଟ ଏଣ୍ଟ୍ରି କରୁଛି, ତାକୁ ଆମେ ଏଲିଏନ କହୁଛେ। ତେଣୁ ଏଠି ଏ କେସେସରେ ଏଇଟା alien species, alien introduction under ଏଇଟା ଯାଉଛି। ତମକୁ ଯୋଉ ଏଲିଏନ ଇଣ୍ଟ୍ରୋଡକ୍ସନ କଥା କହୁଛି, ଏଇଟା ଏଲିଏନ ଇଣ୍ଟ୍ରୋଡକ୍ସନ ହିଁ ଯାଉଛି। ଗୌରବ, ଓକେ ଗୌରବ, ନୋ ପ୍ରୋବ୍ଲେମ। ଯୋଉ ତ ରାଇଟ୍ ଆନ୍ସର ଆମେ କଣ କହିବା ତାହେଲେ option B is the right answer. ବହୁତ ବଢିଆ। Next, which of the following is considered a hotspot of biodiversity in India? Hotspot, very good. ଯୋଉ ହଟସ୍ପଟ କଥା ଆମେ କହୁଛେ, ନର୍ମାଲି ଆମେ ହଟସ୍ପଟ କହିଲା ବେଳେ ଆମେ ବୁଝିଥାଉ, ହଁ, ୱାଟର ହାଇସିନ୍ଥ ହେଇପାରିବ ସ୍ୱାତି, କିଛି ପ୍ରୋବ୍ଲେମ। ଯଦି ଆମେ ଏଲିଏନ କଥା କହୁଛେ, ହଟସ୍ପଟ ଯୋଉଠିକି ଆମେ ମାନେ କନଜରଭେସନ କରିଥାଉ, ସେଠି ବହୁତ ଗୁଡ଼େ ଆମେ କହୁଛେ ରେୟାର ସ୍ପିସିସ୍ ଥାନ୍ତି, ଏଣ୍ଡେମିକ ସ୍ପିସିସ୍ ଥାନ୍ତି। ସେ ଜାଗାରେ ଇନସିତୁ ଯଦି ସେ ଇନସିତୁ କନଜରଭେସନ ଅଣ୍ଡର ଯାଉଥାଏ। ଯୋଉ ହଟସ୍ପଟ ଏରିଆ କଥା କହୁଛେ, ଯାହାକୁ ଆମେ କହୁଛେ ୱେଷ୍ଟର୍ଣ୍ଣ ଘାଟର କଥା କହୁଛେ, ଇଷ୍ଟର୍ଣ୍ଣ ହିମାଳୟର କଥା କହୁଛେ, ଯେତେବେଳେ ଆମେ କହୁଛେ ଇଣ୍ଡୋ ବର୍ମା ରିଜନ କଥା କହୁଛେ, ଯୋଉ ସୁଣ୍ଡୁଲାଣ୍ଡ କଥା କହୁଛେ, ଯେତେବେଳେ ଆମେ କିନ୍ତୁ ତମମାନଙ୍କୁ ପଜଲ କରିବା ପାଇଁ ଇଷ୍ଟର୍ଣ୍ଣ ଘାଟ ଦେଇଛି, ଏ ନୁହେଁ ଆରାଭିଲି ହିଲ୍ ନା, ଆରାଭିଲି ହିଲ୍ ଭିତରେ କୋଶ୍ଚିନ୍ ପଚାରିଥାଏ sacred grove, sacred plant, sacred forest କଥା କୁହାଯାଇଥାଏ, ସେଇଟା ହଉଛି ଆରାଭିଲି hills O Indo Gangetic plain. No, right answer Western Ghat. Hotspot zone ହୋଇଥାଏ ୱେଷ୍ଟର୍ଣ୍ଣ ଘାଟ ହଟସ୍ପଟ ଜୋନ୍। ବହୁତ ବଢ଼ିଆ ଶୁଭଲକ୍ଷ୍ମୀ, ମନସ୍ମିତା, ସୁଜାତା, ଭେରି ଗୁଡ। ବହୁତ ବଢ଼ିଆ ପାୟଲ, ସୂର୍ଯ୍ୟ, ବହୁତ ବଢ଼ିଆ। Indo Burma, very good. Next question, which of the following is an example of ex situ conservation? ନା ତ biosphere reserve, national park, wildlife sanctuary, cryopreservation. Question ପଚରା is an example of ex situ conservation, ମାନେ offsite conservation, ex situ conservation, offsite ବାହାର କନଜରଭେସନ କୁହାଯାଉଥିବ। ସତ କୋଉଟା? This one D ନା ବି ନା ସି, କୋଉଟା ହବ? କୋଉଟା? Indo Burma, Himalaya. Okay, Swati କହିଲାନି ସାର୍ ଏଇଟିର ଡି। ସ୍ୱାତି କନଫର୍ମ ଲକ୍ କରିଦିଆଯାଏ? ହଁ, ଲକ୍ କରିଦିଆଯିବ ଡି କୁ, କାହିଁକିନା biosphere reserve, national park, wild life sanctuary ଏମାନେ ହଉଛନ୍ତି ଇନସିତୁ କନଜରଭେସନ। ଇଏ ହଉଛି ଇନସିତୁ କନଜରଭେସନ। ଅମିତି ମନେ ରଖ ବାବା, biosphere reserve, national park, wild life sanctuary, even also sacred grove, ଯେ ସାକ୍ରେଡ ଗ୍ରୋଭ ବି ଥିବ, ଇଏ ଚାରି ଜଣ ଯିବେ କାହା ଅଣ୍ଡରରେ ନା ଇନସିତୁ କନଜରଭେସନରେ। ଏମାନେ ଚାରି ଜଣ biosphere reserve, national park, wild life sanctuary, sacred grove. କିନ୍ତୁ ୱାଇଲ୍ଡ ଲାଇଫ ସଫାରି ପଚାରେ ଏକ୍ସିତୁ, କ୍ରାୟୋ ପ୍ରିଜର୍ଭେସନଟା ବି ଏକ୍ସିତୁ, ଯୋଉଠି ଟିସ୍ୟୁକୁ, ସେଲକୁ, ଅର୍ଗାନକୁ କନଜରଭେସନ କରାଯାଏ। କୋଶ୍ଚିନ୍ ପଚାରେ କ୍ରାୟୋ ପ୍ରିଜର୍ଭେସନ ଲୋ ଟେମ୍ପରେଚରରେ କନଜରଭେସନ କରାଯାଏ। ଲୋ ଟେମ୍ପରେଚର ଯଦି ମାଇନସ୍ 196 degree Celsius conservation କରାଯାଇଥାଏ। ପୁଣି କ'ଣ ଏଠି ବ୍ୟବହାର କ'ଣ ହେଇଥାଏ ନା ବ୍ୟବହାର ହେଇଥାଏ ଲିକ୍ୱିଡ ନାଇଟ୍ରୋଜେନ। ଏଇଟା ବି କୋଶ୍ଚିନ୍ ପଚାରିଥାଏ, ଲିକ୍ୱିଡ ନାଇଟ୍ରୋଜେନ ବ୍ୟବହାର ହେଇଥାଏ। ତାହେଲେ ଆମେ ରାଇଟ୍ ଆନ୍ସର ପିଲା ପାଇସା liquid nitrogen. Swati, very good, ବହୁତ ବଢିଆ। ହିମାଂଶୁ, ଶୁଭଲକ୍ଷ୍ମୀ, ମନସ୍ମିତା, ବହୁତ ବଢିଆ, ଭେରି ଗୁଡ। ଗୌରବ, ବର୍ଷା, ଓକେ। ହଁ ଗୌରବ, କୋଭିଡ ପାଇଁ କୋଶ୍ଚିନ୍ ସବୁବେଳେ କୋଶ୍ଚିନ୍ ସବୁବେଳେ ସମାନ। ଶାନ୍ତନୁ ସାର୍ ନମସ୍କାର। ଓକେ ଶାନ୍ତନୁ, କ୍ଲାସ୍ କର। କ୍ରାୟୋ ପ୍ରିଜର୍ଭେସନ, ତାହେଲେ ଅପସନ ଡି ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। Red list contain data or information. Red list ଯୋଉଟା ରେଡ୍ ଡାଟା ବୁକ୍ କହୁଛେ, actually red list, red data book prepare by ପଚାରିଥାଏ, ପ୍ରିପେୟାର ବାଇ IUCN। ଏଥିରେ କ'ଣ ଲେଖା ହେଇଥାଏ? ତ ଏଇଟା ବି ହବ ନା ଏ ହବ ନା ସି ହବ ନା ଡି ହବ? ବି କନଫର୍ମ। ଓକେ, ଦେଖିବା ଅନଲାଇନ ପିଲା ଆମର ଆନ୍ସର କ'ଣ ଦଉଛନ୍ତି। ଅନଲାଇନ ପିଲାଙ୍କର ଆନ୍ସର କ'ଣ ଆସୁଛି ଦେଖିବା। 9ର ବି ବୋଲି ଆନ୍ସର ଆସିଲାଣି ସ୍ୱାତିର, ବର୍ଷାର। ବର୍ଷା କହିଲା ସାର୍ ଏ ହବ, ସ୍ୱାତି କହୁଛି ବି ହବ, ପାଇଲ କହିଲାଣି ବି ହବ, ପାଇଲ କହୁଛି, ମିଶ୍ର କହୁଛି ବି, ପାଇଲ ବେହେରା ବି କହୁଛି ବି, ସୂର୍ଯ୍ୟମଣି କହୁଛି ଏ। Plant whose product are international trade, threatened species, marine vertebrates, economically important plant. ବର୍ଷା, ସୂର୍ଯ୍ୟ, କ'ଣ କହୁଛ ତମେ? ବର୍ଷା, ଆଜି କିଛି ମୁଣ୍ଡ ମାଡ଼ ହେଇଯାଇଛି କି ଯାଇଛୁ ବୋଲି ଘରକୁ? ତ ରାଇଟ୍ ଆନ୍ସର ପିଲାମାନେ, plant whose product are international trade, ଯାହାର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଅଛି ସେମାନଙ୍କୁ ଆମେ ରେଡ୍ ଲିଷ୍ଟ ରଖିବା ନା, ଯୋଉମାନେ ଆମ ଥ୍ରେଟେନ୍ ସ୍ପିସିସ୍ ହେଇଥିବେ ସେମାନଙ୍କୁ ରେଡ୍ ଲିଷ୍ଟ ରଖାଯାଇଥାଏ। ଅପସନ୍ ବି ଯୋଉମାନେ କହିଛ ପରଫେକ୍ଟ କହିଛ, ବି ଆନ୍ସର। ବିଟା ହଉଛି ପରଫେକ୍ଟ ଆନ୍ସର। ବିଟାକୁ ଆମେ ଲକ୍ କରିବା, ଅପସନ୍ ବି। ହିମାଂଶୁ, ଶାନ୍ତନୁ, ବହୁତ ବଢ଼ିଆ। ଗୌରବ, ଭେରି ଗୁଡ୍। ଆମେ option B the right answer. Next ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯାଉଛେ। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନରେ ପଚାରୁଛି। The cryo preservation temperature used to storing germplasm. ଏବେ କହୁଥିଲି କ୍ରାୟୋ ପ୍ରିଜର୍ଭେସନ କରାଯାଉଛି ଟେମ୍ପରେଚରଟା ଜର୍ମ ପ୍ଲାଜମ ଷ୍ଟୋର କରିବା ପାଇଁ କେତେ ଡିଗ୍ରୀରେ? -196 degree Celsius ନା ଜିରୋରେ ହବ? ଜିରୋ, ଅପସନ ଡି ହବ ନା ପିଲାମାନେ? ସାର୍, ଏଣ୍ଡେଞ୍ଜର ସ୍ପିସିସ୍ କୁ କନଜର୍ଭ କରେ ରେଡ୍ ଡାଟା। ହଁ, ଏଣ୍ଡେଞ୍ଜର ଆଉ ଥ୍ରେଟେନ୍ ଦିଟା ହବ, ଏଣ୍ଡେଞ୍ଜର ଥ୍ରେଟେନ୍ ସ୍ପିସିସ୍। 10ର ସି, 10 ଡି ହବନି, ସି ହବ। ହଁ ସାର୍, ଆପଣ ଏବେ ଡିସ୍କସନ କରୁଥିଲେ କୋଶ୍ଚିନ୍, ସି ନୁହେଁ, ସରି, ଡି ନୁହେଁ, ସି ହବ ରାଇଟ୍ ଆନ୍ସର। ବହୁତ ବଢିଆ ଶାନ୍ତନୁ। ଶାନ୍ତନୁ, ପାଠ ପଢ। ସୁଜାତା, ଭେରି ଗୁଡ। ଫାଇଲ, ହିମାଂଶୁ, ଶୁଭଲକ୍ଷ୍ମୀ, ବହୁତ ବଢିଆ। ତ ନେକ୍ସଟ କଣ ଯିବା? ଶୁଭଲକ୍ଷ୍ମୀ କବି, ଶୁଭଲକ୍ଷ୍ମୀ ଘର ବାଲେଶ୍ୱର ସାଇଡ ଘର କି ମା? Which of the following is not a method of ex situ conservation? Which of the following is not a method of ex situ conservation? Ex situ conservation ହେଇ ନଥିବ। ଆମେ ex situ conservation ହେଇନଥିବ ସେ in vitro fertilization, national park, micro propagation, cryopreservation. In situ conservation, sorry, ex situ conservation କୋଉଟା ହବ? ଆଚ୍ଛା, ଓକେ ଶୁଭଲକ୍ଷ୍ମୀ। ଗୌରବ, 9ର ବି ଆସୁଛି, 9, ସରି, 11 ବି, 11 ସି, ଦି ଜଣ କନଫ୍ୟୁଜ ହଉଛନ୍ତି ବି ଆଉ ସି। କୋଉଟା ହବ? ମିଥ୍ ପଚାରିଛି, କହୁଛି not a method of ex situ conservation. Actually micro propagation ହଉଛି ଗୋଟେ ପ୍ରକାର ପ୍ଲାଣ୍ଟ ଟିସ୍ୟୁ କଲଚର, ଯୋଉଠି ଗୋଟେ ପ୍ଲାଣ୍ଟର କିଛି ସେଗମେଣ୍ଟ ଆମେ ବାହାରୁ ଆଣିବା, ଆଣିକି ଲ୍ୟାବ୍ ଭିତରେ ଗ୍ରୋଥ ଡେଭଲପମେଣ୍ଟ କରିବା। କହିଲୁ ବାବା, ବାହାରୁ ଆଣିକି ଆଉ ଗୋଟେ ଜାଗା ଆସୁଛି ମାନେ ସେଟା ଏକ୍ସ ସିତୁ ନା ଅଫସାଇଟ୍ ନା? ତାହେଲେ ମାଇକ୍ରୋ ପ୍ରୋପାଗେସନ କାହିଁକି ହବ? କହିଛି not ex situ, ex situ conservation ହବ। In vitro fertilization ex situ conservation, cryo ex situ. Amit, ଏବେ ମୁଁ କହୁନଥିଲି ନା, ଚାରିଟା ଜିନିଷ ଅମିତ ସବୁବେଳେ ମନେ ରଖିଥାଅ, ସବୁ ପିଲା ମନେ ରଖିଥାଅ। ଗୋଟେ ହେଲା ନ୍ୟାସନାଲ ପାର୍କ, ବାରମ୍ବାର କହୁଛି ନ୍ୟାସନାଲ ପାର୍କ। ଯୋଉ ସମୟରେ କୁହାଯିବ wild life sanctuary, wild life sanctuary କଥା ଆସିବ। ଯୋଉ ସମୟରେ ଆସିବ ପ୍ଲାନ୍ ତମମାନଙ୍କୁ କଣ ହଉଛି ନା ସବୁ ସାକ୍ରେଡ ଗ୍ରୋଭ, ନେକ୍ସଟ ଆଉ ଗୋଟେ କ'ଣ ସାର୍, ଏନସିଟିରେ ମୋର 198 ମାର୍କ ସନାତନ ରହିଛି, ମୋର ଏସ୍ ସି କାଷ୍ଟରେ କ'ଣ ମୁଁ ସିଲେକ୍ସନ୍ ହେବି? ଏନସିଟି ନା 198 ଏତେ କମ୍ ହବନି ବାବା, କାଷ୍ଟ ରିଜର୍ଭେସନ୍ ଥିଲେ ବି ଏତେ କମ୍ ଲାଗୁନି, ଜମା ହବନି ବାବା। କାହିଁ ଏକ୍ସପେକ୍ଟେସନ୍ କରନା, ଟିକେ ହବା ଚାନ୍ସେସ୍ ନାହିଁ, ଲୋ ଅଛି। ଫିର୍ ବି ମୁଁ ସବୁବେଳେ କୁହେ, ଚାନ୍ସେସ୍ ଲୋ ହେଲେ ମଧ୍ୟ ହୋପ୍ ଏକ୍ସପେକ୍ଟେସନ୍ ହରେ ନଥା ବାବା, ହବାର ବି ଚାନ୍ସେସ୍ ହେଇପାରିବ, ସବୁ କିଛି ଚେଞ୍ଜେସ୍ ହେଇପାରେ, କିଛି ବି ଇମ୍ପସିବଲ୍ ଦୁନିଆ ନୁହେଁ। ଇମ୍ପସିବଲ୍ ଜିନିଷ ପସିବଲ୍ ହେଇଛି। ତୋର କାଷ୍ଟ ରିଜର୍ଭେସନ୍ ଅଛି, ହୁଏତ ହେଇଯିବ, କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ତେଣୁକରି ହୋପ୍ ହରାନା, ଏକ୍ସପେକ୍ଟ କରିଥା ଯେ ମୋର ହବ, ପଜିଟିଭ୍ ଭାବେ କି ମୋର ହବ। ଓକେ, ନେକ୍ସଟ କ'ଣ କହୁଥିଲି ଭୁଲିଗଲି। ହଁ, National park, wildlife sanctuary, sacred grove, ତାପରେ ହେଉଛି ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ ମନେ ରଖିଥାଉ, ଇଏ ଚାରି ଜଣଙ୍କୁ ମନେ ରଖିବ। ଇଏ ଚାରି ଜଣ ଯାକ ହେଉଛନ୍ତି ଇନସିଟୁ କନଜରଭେସନ। ଆକୁ ଛାଡ଼ିଲା ପରେ ଆଉ ଯିଏ ରହିଲା ସେ ସବୁ ଏକ୍ସିଟୁ କନଜରଭେସନ। ସି ହବନି ଲକ୍, ସି ହବନି ସାର୍, ବି ଲକ୍ କରନ୍ତୁ। ବହୁତ ଗୁଡ଼ିଏ ବି କୁ ଲକ୍ କରିବା, ବହୁତ ଗୁଡ଼ିଏ। ବାୟୋସ୍ଫିୟର ରିଜର୍ଭ, ହଁ ବର୍ଷା, biosphere reserve, national park, wildlife sanctuary, sacred grove, biosphere reserve, ବହୁତ ବଢ଼ିଆ। ଏ ଚାରି ଜଣ ହେଉଛନ୍ତି ଇନସିଟୁ କନଜରଭେସନ। ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। The most important cause of animal and plant extinction is, most important cause animal, ତାହେଲେ ଇଏ କହୁଛି ବାୟୋଡାଇଭର୍ସିଟି ଯୋଉ ଲସ୍ ହଉଛି, ଇନଡାଇରେକ୍ଟଲି କହିଲା ବାୟୋଡାଇଭର୍ସିଟି ଯୋଉ ଲସ୍ ହେଲା ତାର ମେଜର କଜ୍ କୋଉଟା? ମେଜର କଜ୍ କୋଉଟା ହେଇଥାଏ? କୋଉଟା ହେଇଥିବ? ବହୁତ ବଢିଆ। ମେଜର କଜ୍ ଓଭର ଏକ୍ସପ୍ଲୋଇଟେସନ ନା ହାବିଟାଟ ଲସ୍ ଫ୍ରାଗମେଣ୍ଟେସନ ନା କୋ ଏକ୍ସଟିନସନ, ଏଲିଏନ୍ ଇଣ୍ଟରାକ୍ସନ। ଯଦି ବା ଇଏ ଚାରି ଜଣ ଯାକ କଜ୍ ହେଇଥାନ୍ତି, ଇଏ ଚାରି ଜଣଙ୍କୁ ଆମେ ଇଭିଲ କ୍ୱାର୍ଟେଟ ବୋଲି ଆମେ କହିଥାଉ। କିନ୍ତୁ ଆ ଭିତରେ ମୁଖ୍ୟ କାରଣ ମୁଁ ନୁହେଁ, ତମେ ମାନେ ଆନ୍ସର ଦେଇଛ, ହାବିଟାଟ ଲସ୍ ଆଣ୍ଡ ଫ୍ରାଗମେଣ୍ଟେସନ। ତାହେଲେ ହାବିଟାଟ ଲସ୍ ଆଉ ଫ୍ରାଗମେଣ୍ଟେସନ ଯିଏକି ମେନ୍ କଜ୍ ହେଇଥାଏ, ମେଜର କଜ୍ ହେଇଥାଏ, ମେଜର କଜ୍ ଆମେ କହୁଛେ ହାବିଟାଟ ଲସ୍ ଆଣ୍ଡ ଫ୍ରାଗମେଣ୍ଟେସନ। ବହୁତ ବଢ଼ିଆ, ଅପସନ୍ ବି କୁ ଲକ୍ କରିବା, major cause habitat loss and fragmentation. Next question ଯିବା। Habitat loss and fragmentation, over exploitation, alien species introduction and coextinction are cause for, already discussion ହେଇସାରିଲାଣି, ବୁଲେଇକି ପଚାରିଛି, cause for biodiversity loss. Competition ନୁହେଁ, କମ୍ପିଟିସନ ଆମେ କହୁଛେ ମାଇନସ୍ ଆଉ ମାଇନସ୍। ଇଏ ପପୁଲେସନ ଇଣ୍ଟରାକ୍ସନ କ୍ୱେଶ୍ଚିନ୍ ପଚାରିଛି, ପପୁଲେସନ ଏକ୍ସପ୍ଲୋଜନ ପଚାରିଛି, ନାଟାଲିଟି ମୋର୍ଟାଲିଟି ଗ୍ରୋଥ କଥା ପଚାରିଛି। ତାହେଲେ ରାଇଟ୍ ଆନ୍ସର ହବ ବାୟୋଡାଇଭର୍ସିଟି ଲସ୍। ଫରେଷ୍ଟ ଲସ୍ ହଉଛି ଏକ୍ଜାମ୍ପଲ ସୋୟାବିନ୍ ବର୍ଷା। ଓକେ, ଫିର ବି ବର୍ଷା ଆଜି ତୁ ଭୁଲ ଭାଲ ଆନ୍ସର ଦଉଛୁ ବହୁତ ଜାଗାରେ। ସୁଜାତା, ପାୟଲ, ହରପ୍ରିୟା, ହରପ୍ରିୟା ଏତେବେଳକୁ ମନେ ପଇଲା? ହଁ, ସନାତନ ସୁରେଶ ସାର୍ ଏକ୍ସପେକ୍ଟେସନ ଆଣିଥିଲେ, ଠିକ ଅଛି, କଟଅଫ୍ 195 ପ୍ଲସ୍ ବୋଲି ତ କହିଲି ନା, ହବାର ଚାନ୍ସ ମୁଁ କହୁନି ବର୍ତ୍ତମାନ ହେଇଯିବ ବୋଲି ମୁଁ କହୁନି, କିନ୍ତୁ ହୋପ୍ ହରେଇ ନଥା। ରିଜର୍ଭେସନ ଅଛି, ହୋପ୍ ହରେଇ ନଥା ବାବା। Biodiversity loss, okay, Manasmita, Himanshu, very good. Next ଯିବା। Which pair is correctly match? Which pair is correctly match? Cryopreservation କୁ ଆମେ in situ conservation, sacred grove କୁ ଆମେ ex situ conservation, seed bank କୁ ଆମେ ex situ conservation, biosphere conservation ଆମେ ex situ conservation. Which pair correctly match? କୋଉଟା ହବ? ଏ ଶାନ୍ତନୁ, SSB TGT ଯାହା ଇଏ OUAT ସେୟା, ନିଟ୍ ସେୟା, କୋଶ୍ଚିନ୍ ସବୁବେଳେ କୋଶ୍ଚିନ୍। ଏ କୋଶ୍ଚିନ୍ ସେଥିରେ ପଚାରିବ, ସେ କୋଶ୍ଚିନ୍ ସେଥିରେ। ତେଣୁକରି ବ୍ୟସ୍ତ ନା, ଖାଲି TGT mention କରୁଛୁ ବୋଲି TGT ଭାବିବା। ଇଏ କୋଶ୍ଚିନ୍ ଗୁଡ଼ିକ ସେମିତି କିଛି ନାହିଁ, କୋଶ୍ଚିନ୍ ସବୁବେଳେ କୋଶ୍ଚିନ୍ ହେଇଥାଏ। ସବୁ ଲାଇଭ୍ କ୍ଲାସ୍ରେ ଜଏନ୍ ଶାନ୍ତନୁ, କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଯିବ ଏବଂ ନିହାତି କ'ଣ ତୋର କ'ଣ ହେଉଛି, ନିହାତି କ'ଣ ତୋର TGT ବି ହେଇଯିବ। ସ୍ୱାତି, ପାୟଲ, ହରପ୍ରିୟା, ବର୍ଷା, ହିମାଂଶୁ, ସୁଜାତା, ଗୌରବ। ଗୌରବ କାଟିଦେଲା କ'ଣ ଲେଖିକି? କ'ଣ କହୁଛ? ସି କୁ କେତେ ଜଣ ସି କହୁଛନ୍ତି, କେତେ ଜଣ ଡି କହୁଛନ୍ତି। ଶୁଭଲକ୍ଷ୍ମୀ ଡି କହିବା ଆରମ୍ଭ କରୁଛି। ପ୍ରଥମ ହେଲା ମୁଁ ତମକୁ ବୁଝେଇଲି ଇନସିଟୁ କନଜରଭେସନ କାହାକୁ କହିଥିଲି? National park, biosphere reserve, National park, biosphere reserve ତୁ ଆଦେ ନ୍ୟାସନାଲ ପାର୍କ, ବାୟୋସ୍ଫିୟର ରିଜର୍ଭ ଅଛି। ଇଏ ତାହେଲେ କ'ଣ ହବ? ଇନସିତୁ। ଇଏ କ'ଣ ଖାଇଛି? ଏକ୍ସିତୁ। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ? Is correctly match. ତାହେଲେ ଏଇଟା ଭୁଲ ଅଛି। ତାପରେ ସାକ୍ରେଡ୍ ଗ୍ରୋଭ, ମୁଁ କହିଛି ସାକ୍ରେଡ୍ ଗୋଟେ କ'ଣ? In situ. Biosphere reserve, sacred grove, national park, ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କହିଛି? ଇନସିତୁ। ତାହେଲେ ଇଏ ଲେଖିଛି ଏକ୍ସିତୁ। ତାହେଲେ ଇଏ ଷ୍ଟେଟମେଣ୍ଟ ଭୁଲ। ତମେ ଏବେ ରିସେଣ୍ଟଲି ପଢ଼ିଲି କ୍ରାୟୋ ପ୍ରିଜର୍ଭେସନ ଏକ୍ସିତୁ କନଜରଭେସନ ଲେଖିଛି, କ୍ରାୟୋ ପ୍ରିଜର୍ଭେସନ ଇନସିତୁ କନଜରଭେସନ, ଏଇଟା ବି ଭୁଲ। କିନ୍ତୁ question seed bank ex situ conservation. ତମକୁ ଗୋଟେ କ୍ୱେଶ୍ଚିନ୍ ଏବେ ଡିସ୍କସନ୍ କରୁଥିଲି, seed bank, gene bank, cryo preservation, national wildlife safari କହିବା, ଯୋଉଠି ବଟାନିକାଲ ଗାର୍ଡେନ କହିବା, ଜୁଲୋଜିକାଲ ପାର୍କ କହିବା, ଏଗୁଡ଼ିକ ସବୁ ଏକ୍ସିତୁ। ଓକେ, ତାହେଲେ ଏଗୁଡ଼ିକ ଏକ୍ସିତୁ ଥାଏ। ଓକେ ହରପ୍ରିୟା, ଘରକୁ ଯାଉଛୁ ସବୁଦିନ ପାଇଁ ନା କ'ଣ ପୁଣି ଆସିବାର ଅଛି? ଯଦି ଆସିବୁ ଭୁବନେଶ୍ୱର, ମୋ ପାଇଁ କ'ଣ ନେଇକି ଆସିବୁ। ସନାତନ ଏବେ ଇଏ କ୍ଲାସ୍ ଚାଲିଛି, ଲାଇଭ୍ କ୍ଲାସେସ୍, ତେଣୁ ସେ କାଉନସିଲ୍ ରିଗାର୍ଡିଂ ଏବେ ଡିସ୍କସନ୍ କରିବାନି, ଏବେ ପଛରେ କରିବା ବେଟର ହବ। Okay, very good. Next କ'ଣ ଯିବା? The region of a biosphere reserve which is legally protected and where no human activity is allowed is known as. Actually biosphere reserve ଯୋଉ ଥାଏ, ବାୟୋସ୍ଫିୟର ରିଜର୍ଭ ଭିତରେ ଆମେ ଲେୟାର ଗୁଡ଼ିକ ଦେଖୁଛେ। ବାୟୋସ୍ଫିୟର ରିଜର୍ଭ ଟ୍ରାନଜିସନ ଥାଏ, ବଫର ରହିଥାଏ, କୋର ରହିଥାଏ। ତାହେଲେ ବାୟୋସ୍ଫିୟର ରିଜର୍ଭକୁ ଟୋଟାଲକୁ 1, 2, 3, ତିନିଟା ପାର୍ଟରେ ମୁଁ ଡିଭିଜନ କଲି। ଯୋଉଠି ଆମେ କହୁଛେ କ'ଣ କହିଲେ, ଟ୍ରାନଜିସନ ଜୋନ୍ ଅଛି, ବଫର ଜୋନ୍ ଅଛି, କୋର ଜୋନ୍ ଅଛି। ତ କୋଶ୍ଚିନ୍ ପଚାରିଲା legally protected, no human activity, କୌଣସି ହ୍ୟୁମାନ ଆକ୍ଟିଭିଟି ଏଣ୍ଟ୍ରି କରିପାରିବନି, କୌଣସି ହ୍ୟୁମାନ ଆକ୍ଟିଭିଟି ହେଇପାରିବ ନାହିଁ, ଅଥବା ହାଇଲି ରେଷ୍ଟ୍ରିକ୍ଟେଡ୍ ଜୋନ୍ ହେଉଛି ଏଇଟା ମଝିରେ ଯୋଉଟା ରହୁଛି। ଇଏ ମଝିରେ ଯୋଉ ହାଇଲି ରେଷ୍ଟ୍ରିକ୍ସନ ଜୋନ୍, ଇଏ କୋଉ ଜୋନ୍? ଏଇଟା ହେଉଛି ପିଲାମାନେ କୋର। ତା ମାନେ ବାୟୋସ୍ଫିୟର ରିଜର୍ଭରେ ହାଇଲି ରେଷ୍ଟ୍ରିକ୍ଟେଡ୍ ଜୋନ୍ ହେଉଛି କୋର। ରଜ ପାଇଁ ଯାଉଛୁ? ଆଚ୍ଛା ହଉ, ରଜ ପାଇଁ ଯା, ସଜବାଜ ହ, କିଛି ଅସୁବିଧା ନାହିଁ। ପାଠ କିନ୍ତୁ ପାଠ ପଢ଼ିବୁ, ଆଉ ପାଠ ପଢ଼ିବୁ। ଘରକୁ ଭୁବନେଶ୍ୱର ଆସିଲା ବେଳେ ମୋ ପାଇଁ ଗୋଟେ କ'ଣ ନେଇକି ଆସିବୁ। 15 C, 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 ସମସ୍ତେ ସି। କିଏ ଚେଞ୍ଜ କରିଛି କି? Transition, buffer, core respectively. Okay, core region. Bhabani ଆସିଲୁ, ଲେଟ୍ କାଇଁ କରୁଥିଲୁ? ଟ୍ରାନଜିସନ ଜୋନ୍, ହ୍ୟୁମାନ ରିସୋର୍ସ, ଓକେ, ଭଲ କଥା। ଶୁଣ ତାହେଲେ, ବଫର ଜୋନ୍ ହେଲା କୋର, ଇଏ ବାହାର ପଟକୁ କୁହାଯାଏ ଟ୍ରାନଜିସନ। ଏଇଟା ହେଲା ବଫର, ଏଇଟା ହେଲା କୋର। ଇଏ ଟ୍ରାନଜିସନ ଜୋନରେ ହ୍ୟୁମାନ ଆକ୍ଟିଭିଟି ହେଇପାରିବ, ବଫର ଜୋନରେ କିନ୍ତୁ ହ୍ୟୁମାନ ଆକ୍ଟିଭିଟି ନାହିଁ। ଏଜୁକେସନ ରିସର୍ଚ୍ଚ ପର୍ପସରେ ଆ ଭିତରେ ଏଣ୍ଟ୍ରି କରାଯାଇ ପାରିବ, କିନ୍ତୁ ତା ଆମର ଟ୍ରାନଜିସନ ଜୋନରେ ହ୍ୟୁମାନ ଆକ୍ଟିଭିଟି ଅଛି। ବଫର ଜୋନରେ ଟିକେ ରେଷ୍ଟ୍ରିକ୍ସନ ଲାଗୁ ଅଛି, କେବଳ ଏଜୁକେସନ ରିସର୍ଚ୍ଚ ପର୍ପସରେ ଆମେ ଏଣ୍ଟ୍ରି କରାଯାଇ ପାରିବ। କିନ୍ତୁ କୋର ରିଜନରେ ହାଇଲି ରେଷ୍ଟ୍ରିକ୍ସନ ଜୋନ୍, କାରଣ ସେଠି ପିଲାମାନେ ବହୁତ ଗୁଡ଼ିଏ ଆନିମଲ୍ସ ଅଛନ୍ତି ଯେଉଁମାନେ ଏଣ୍ଡେମିକ୍ ହେଇପାରନ୍ତି, ରେୟାର ହେଇପାରନ୍ତି। ତାହେଲେ ଆମେ କହୁଛେ, ଯେଉଁଠିକି ଆମେ କହୁଛେ ହାଇଲି ରେଷ୍ଟ୍ରିକ୍ସନ ଜୋନ୍, କୌଣସି ହ୍ୟୁମାନ ଆକ୍ଟିଭିଟି ନଥାଏ, ସେ କୋର ହେଇଥାଏ। ତାହେଲେ ଅପସନ୍ ଆମେ ଲକ୍ କରିବା, option C is the right answer. Okay Bijay, Harapriya, next. ଇଏ ଆର କ୍ୱେଶ୍ଚିନ୍ ଆସର୍ସନ ରିଜନର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚରା, tropical region have greater biodiversity. Tropical region ଯିଏ ଥାନ୍ତି ତାର ଗ୍ରେଟର ବାୟୋଡାଇଭର୍ସିଟି ଥାଏ ଦ୍ୟାନ୍ ଟେମ୍ପରେଟ୍ ରିଜନ। ଟ୍ରପିକାଲ ଜୋନରେ ଅଧିକ ଡାଇଭର୍ସିଟି ମେଣ୍ଟେନ୍ ହେଇଥାଏ ଟେମ୍ପରେଚର ଜୋନ୍ ଅପେକ୍ଷା। Tropical region have remained relatively undisturbed, not disturbed, undisturbed for million of years. Right answer କ'ଣ ହବ? ଦିଟାକ ଷ୍ଟେଟମେଣ୍ଟ ଟ୍ରୁ, ଏକ୍ସପ୍ଲେନେସନ ବି ଠିକ ଅଛି ନା କିଛି ଗୁଡ଼ା ଭୁଲ ଭାଲ ଅଛି?
ତ ରାଇଟ୍ ଆନ୍ସର, ରାଇଟ୍ ଆନ୍ସର ପିଲାମାନେ କହିବାକୁ ଚାହୁଁଛି ତମେ ମାନେ ରାଇଟ୍ ଆନ୍ସର ପିଲାମାନେ ପ୍ରଥମ ହେଲା ଟ୍ରପିକାଲ ରିଜନରେ ବହୁତ ଗୁଡ଼ିଏ ବାୟୋଡାଇଭର୍ସିଟି ଥାଏ ଟେମ୍ପରେଚର ଅପେକ୍ଷା, ସେ ଠିକ୍, କାହିଁକିନା ଆମେ ଟ୍ରପିକାଲ ରେନ୍ ଫରେଷ୍ଟ ବୁଝୁଥିଲେ। ତାପରେ କ'ଣ ହେଲା କି ଟ୍ରପିକାଲ ରିଜନ କାହିଁକି ନା ସେଠି କ୍ଲାଇମେଟିକ୍ କଣ୍ଡିସନ ସବୁ କିଛି ଜିନିଷ ଆମ ଅନଡିଷ୍ଟର୍ବ, ସେଠି ଡିଷ୍ଟର୍ବ ହୋଇନଥାଏ। ସେଇଥିପାଇଁ ଆମେ କହୁଛେ ନର୍ମାଲ ସେଠି ବେଶୀ ବାୟୋଡାଇଭର୍ସିଟି ଥାଏ। ତାହେଲେ ଆମେ ବହୁତ A R true, R is the correct explanation of A, option A is the right answer. ଯେଉଁମାନେ ଏ କହିଛ, ପରଫେକ୍ଟ କହିଛ, ଠିକ୍ କହିଛ, ବହୁତ ବଢ଼ିଆ, very good. Next, which one of the following is related to ex situ conservation of the threatened animals and plant? Question ହେଲା which of the following is related to ex situ conservation? Related ଅଛି, relation କରିଛି କାରଣ ex situ conservation ହେଇପାରିବ କାହା ବିଷୟରେ ପ୍ଲାନ୍ କନଜରଭେସନ କାହା କୁହାଯାଏ ex situ conservation threatened animal plant? Amazon rainforest, Himalaya region, wildlife safari, biodiversity hotspot. C confirm. 16 A, ଏଇଟା ତ 17 ଅଛି। ମାରାଥନ କ୍ଲାସ୍ ଆନାଲିସିସ୍ କରିଥିଲି ତ ସାର୍। ଶୁଭଲକ୍ଷ୍ମୀ କହିଲାଣି ସାର୍ ଡି ହବ। ଆନମି ଏତେ ଲେଟ୍ କ'ଣ ଆଉଛି କିରେ? ଏ କହୁଛି, ନିବେଦିତା କହୁଛି ସି ହବ। ସ୍ୱାତି ସି, ପାୟଲ ସି, ହରପ୍ରିୟା ସି, ବର୍ଷା ବି କହୁଛି ସି, ଆନମି ବି କହିଲାଣି ସି, ହିମାଂଶୁ ବି କହୁଛି ସି। ଗୌରବ କହିଲା ସି। ବହୁତ ବଢ଼ିଆ। ରାଇଟ୍ ଆନ୍ସର ହବ wildlife safari. Wildlife safari ଇଏ ଏକ୍ସ ସିତୁ କନଜରଭେସନ ହେଇଥାଏ। ଭେରି ଗୁଡ୍, ସି, ବହୁତ ବଢ଼ିଆ ବିଜୟ। African catfish introduced into India threatens. African catfish actually ଇଏ ହେଲା ଗୋଟେ ଏଲିଏନ୍ ସ୍ପିସିସ୍ ବୋଲି କୁହାଯାଏ। ପିଲାମାନେ, ୟାକୁ ଆମେ ଏଲିଏନ୍ ସ୍ପିସିସ୍ ବୋଲି କହୁଛେ। ଯୋଉ ସମୟରେ କହିଲା କି introduce of into India threaten native amphibians, native catfish, aquatic fauna, mangrove vegetation, coral reefs. B confirm. Manasmita କ'ଣ ଡିଲିଟ୍ ମନସ୍ମିତା କଲୁ? 18 ବି ସତ। କାଲା ପାରିସ୍ ଗାରି ଫିଟନେସ୍ ଅପସନ୍ ବି ସମସ୍ତେ ଲେଖୁଛନ୍ତି। ଗୌରବ ବି, ସମସ୍ତେ ବି, ପାୟଲ, ନିବେଦିତା, ବହୁତ ବଢ଼ିଆ। Right answer option B, native catfish and aquatic fauna. ବହୁତ ବଢ଼ିଆ, option B, very good. Anmi, Himanshu, Payal, option B. In situ conservation refer to. In situ conservation କହିଲେ ଆମେ ଅନ୍ ସାଇଟ୍ କନଜରଭେସନ କହୁଛେ, ତାରି ସାଇଟ୍ କନଜରଭେସନ। କିନ୍ତୁ ସେ ସେମିତି ପଚାରିନି। In situ conservation refer to protect and conserve the whole ecosystem, conserve only high risk species, conserve only endangered species, conserve only extinct species. Right answer ହବ conserve only extinct species. ଏଇଟା ରାଇଟ୍ ଆନ୍ସର ହବ ତ? ନାଇଁ, ଏଇଟା ପିଲାମାନେ ଓନ୍ଲି ଏକ୍ସଟିଙ୍କ୍ଟ ସ୍ପିସିସ୍ ହବ ତ? ଦେଖିବା। ପାୟଲ କହିଲାଣି ସାର୍ ଏ ହବ। ମନସ୍ମିତା ଏ, ମିଶ୍ର, ପାୟଲ ମିଶ୍ର ଏ। ଏ ନା ଡି? ନିବେଦ ଏ, ସୁଜାତା ଏ, ସୁଜା ଏ କନଫର୍ମ। Sujata confirm. No sir, A whole ecosystem. ପିଲାମାନେ question conserve only extinct species. Extinct ତ ଲୋପ ପାଇଯିବା, ଯିଏ ସଂସାର ଛାଡ଼ି ଦେଇଛି ତାକୁ ଆମେ କନଜରଭେସନ କୁଆଡ଼େ କରିବା? ତାହେଲେ ପିଲାମାନେ ରାଇଟ୍ ଆନ୍ସର କ'ଣ ହବ? ଓକେ ସୁଜାତା, ହୋଲ୍ ଇକୋସିଷ୍ଟମକୁ ଆମେ ପ୍ରୋଟେକ୍ଟ କରିବା। Option A is the right answer. ଏ କୁ ଲକ୍ କରିବା। Passenger pigeon become extinct because of. Passenger pigeon କବୁତର ଯା ଯା ଯା, ତାହେଲେ ପିଲାମାନେ କାହା ଯୋଗୁ ହେଇଛି? ଏ ଓକେ, Whole ecosystem. Himanshu A, Sujata lock କରନ୍ତୁ। Okay Sujata, Gaurav. Passenger pigeon became extinct because of hunting, over exploitation, disease, flood, volcanic. ନା ଡିଜିଜ୍ ହେଇଗଲା, ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ହବା ଜାଗାରେ ମରିଗଲା ତ ପିଲାମାନେ, ବାର୍ଡ ଫ୍ଲୁ ଯୋଗୁ। ବାର୍ଡ ଫ୍ଲୁର କଥା କହୁଛେ। ବାର୍ଡ ଫ୍ଲୁ ପାଇଁ ପ୍ୟାସେଞ୍ଜର ପିଜିଅନ ପିଲାମାନେ ଦୁନିଆରୁ ଏକ୍ସଟିଙ୍କ୍ଟ ହେଇସାରିଛି। ଅପସନ୍ ବି ହବ ନା ବାବା? କୋଉଟା ହବ? ବି ହବ ତ? ନା ହବନି ବି, ଏ ହବ କହୁଛ। ହୋଲ ଓଭର ହଣ୍ଟିଂ, ଓଭର ଏକ୍ସପ୍ଲୋରେସନ। ହଁ, right answer option A, hunting and over exploitation. Bird flu ନୁହେଁ ରେ ପିଲାମାନେ। Option A is right answer. Next ଯିବା। Which one of the following shows maximum genetic diversity in India? Which of the following shows maximum genetic diversity in India? ଏଇଟା ଦେଖିବା କିଏ କହିପାରୁଛି। ମୁଁ ତମକୁ 50-50 ଅପସନ ଦଉଛି। ଯୋଉ ସମୟରେ ଗ୍ରାଉଣ୍ଡ ନଟ୍ ହବନି, ଯୋଉ ସମୟରେ ମେଜ୍ ହବନି, ଇଏ ଦିଟା ଆନ୍ସର ହବନି, ତା ମାନେ ତମକୁ ମ୍ୟାଙ୍ଗୋ ରାଇସ୍ ଭିତରୁ ଗୋଟେ ସିଲେକ୍ସନ କରିବାକୁ ପଡିବ। ଓକେ ବର୍ଷା, କୋଉଟା ହବ? କିଏ କହୁଛି ଏ, କିଏ କହୁଛି ସି। ମୁଁ ତ ସେଇ ଏ ଆଉ ସି ଭିତରେ ହିଁ ଲକ୍ କରିଛି। ମୁଁ ତ ଅଲଗା ଜିନିଷ ବି କହିନି। ମୁଁ ତ ତମକୁ ଆନ୍ସର ବି ସେୟା ଦେଇଛି, ଅପସନ ସେୟା କହିଛି ଯେ ଆନ୍ସର ଏ ହବ ନା ସି ହବ। ପ୍ୟାସେଞ୍ଜର ମ୍ୟାଙ୍ଗୋ। ମ୍ୟାଙ୍ଗୋ କାହିଁକି ହବ ବର୍ଷା? ମ୍ୟାଙ୍ଗୋର ପ୍ଲାନ୍ ସ୍ପିସିସ୍ କେତେ ଥିଲା କି ବର୍ଷା? Mangifera India, very good. Mango ବିଷୟରେ, ରାଇସ୍ ବିଷୟରେ ପଢିଆ ଯାଇଛି ବାୟୋଡାଇଭର୍ସିଟି କନଜରଭେସନ ପେଡ୍ କ୍ଲାସରେ ଲେଖା ବି ଥିଲା। ବାୟୋଡାଇଭର୍ସିଟି କନଜରଭେସନରେ ମ୍ୟାଙ୍ଗୋ କେତେ ପ୍ରକାର ସ୍ପିସିସ୍ ଥିଲେ, ରାଇସ୍ କେତେ ପ୍ରକାର ଥିଲା। ମୁଁ ପିଲା ଗୋଟିଏ ହିଣ୍ଟସ୍ ଦଉଛି, 1000ର କଥା କହିଥିଲି। ତ ପିଲାମାନେ କୁହ, ରାଇଟ୍ ଆନ୍ସର କ'ଣ ହବ ଏବେ? କେତେ ହବ ଅମିତ? ଅପସନ କ'ଣ ହବ? ଏ ଅପସନ ନା। ବାୟୋଡାଇଭର୍ସିଟି କନଜରଭେସନ ମୁଁ କହିଥିଲି କେତେ ଜେନେଟିକ୍ ବାୟୋଡାଇଭର୍ସିଟି କେତେ ରହୁଛି ବୋଲି। ମନେ ପଡ଼ିଲା ପିଲାମାନେ ନା ମନେ ପଡୁନି? ହଁ, ସ୍ୱାତି ଲେଖିଲାଣି ମ୍ୟାଙ୍ଗୋ ଓନ୍ଲି 2000 ସ୍ପିସିସ୍। କିଏ କହିଲା ରେ ବାବା? ସ୍ୱାତିରେଖା, ସ୍ୱାତି, ଯୋଉ ସମୟରେ ତମମାନଙ୍କୁ ମୁଁ ପେଡ୍ କ୍ଲାସେସ୍ ଯେଉଁମାନେ ଥିବ, ଯେଉଁମାନେ ଫ୍ରି କ୍ଲାସେସ୍ ଠିକ୍ ଅଛ, ପେଡ୍ କ୍ଲାସେସ୍ ଥିଲାବେଳେ ମୁଁ କହିଛି ରାଇସ୍ର କଥା 50,000 କହିଥିଲି, ରାଇସ୍ ମ୍ୟାଙ୍ଗୋର କଥା 1000 କହିଥିଲି। ତ ରାଇଟ୍ ଆନ୍ସର କ'ଣ ହବ? 1000 ବଡ଼ ହବ ନା 1000 ବଡ଼ ହବ ନା 50,000 ବଡ଼ ହବ? ବଡ଼ ଓଭିୟସଲି 50,000 ହବ, ରାଇସ୍ ହବ। ହବ ନା ହବନି ରେ? ମ୍ୟାଙ୍ଗୋ 2000ରୁ, ସରି, ମ୍ୟାଙ୍ଗୋ 2000, ରାଇସ୍ 10,000 ନୁହେଁ ବାବା, ଭୁଲ ଅଛି। ମାନେ ଯଦି ବା ଠିକ୍ ଗୋଟେ ଦୃଷ୍ଟିକୋଣ କରିଛ, କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ନାହିଁ, ପୁରା ଗୋଟେ ଦୃଷ୍ଟିକୋଣ ଭୁଲ ଅଛି। ତମର ଯୋଉ ନମ୍ବର 10,000 1000 କହୁଛ, ସେଥିରେ ହିଁ ଭୁଲ ଅଛି ଭେରାଇଟିରେ। ତ ରାଇଟ୍ ଆନ୍ସର କ'ଣ କହିବା? ଠିକ କଥା। ୟେସ୍ ସାର୍, ସି କୁ ସାର୍ ଲକ୍ କରନ୍ତୁ। ଓକେ ଗୌରବ। ଓ ଆଚ୍ଛା, ଏତେବେଳକୁ ମନେ ପଡ଼ିଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନ୍ ପଚାରିଲା, the most effective strategy for biodiversity conservation is. Most effective strategy biodiversity conservation: zoological park, botanical garden, in situ conservation, seed storage alone. Sir, NCERT ଦେଇଛି, ଏନସିଇଆରଟି ଦେଇଛି 1000 10,000। ସ୍ୱାତି, ଏନସିଇଆରଟି ଦେଖିଛୁ ତ? 1000 10,000 ଦେଇଛି।
10,000 ଦେଇଛି, କୋଉଠି ଦେଇଛି ମା? ମତେ ଟିକେ ହ୍ୱାଟ୍ସଅପ୍ କରିବୁ ମା, କୋଉ ୱେବସାଇଟ୍ ଫଲୋ କରୁଛୁ। ଆର ଆନ୍ସର କ'ଣ ଦେଇଛ ଲେଖିଛନ୍ତି ସାର୍? ମଧୁସ୍ମିତା ସି ଲେଖିଛି, ସ୍ୱାତି ସି, ଆନ୍ମି ସି ଲେଖିଛି, ବର୍ଷା ବି ସି, ପାୟଲ ବି ସି ଲେଖିଲାଣି। ରାଇଟ୍ ଆନ୍ସର କ'ଣ ହବ? ମଧୁସ୍ମିତା ସି, ଇନ୍ ସିତୁ କନଜରଭେସନ। ବହୁତ ବଢ଼ିଆ, right answer in situ conservation, option C ହବ in situ conservation. Very good. Next ଯିବା। Which one of the following is an example of ex situ conservation? ମୁଁ ବାରମ୍ବାର କହିସାରିଲିଣି in situ conservation, ex situ conservation. Which of following ex situ conservation? କୋଉଟା ତୋର ex situ conservation? Wildlife safari sanctuary, seed bank, sacred grove, national park. Amit, question ଟିକେ ବହୁତ ଭଲସେ ଦେଖ, ଏକ୍ସ ସିତୁ ପଚାରିଛି। ମୁଁ ବାରମ୍ବାର କହିଲାଣି ଇନ୍ ସିତୁ, ଚାରି ଜଣ ନାଁ କହିଲି ଇନ୍ ସିତୁ, ଚାରି ଜଣ ଇନ୍ ସିତୁ କ'ଣ କ'ଣ କହିଥିଲି, ବହୁତ ଭଲସେ ଦେଖ ଏ ଚାରି ଜଣ ନାଁ। ଭୁଲ କହିଦେଲି 50,000 ହଜାର, ହଁ ଠିକ କଥା, ଏବେ ଆଡମିଟ୍ କଲୁ। ତ ରାଇଟ୍ ଆନ୍ସର ହବ ଅପସନ ବି, କାରଣ wildlife sanctuary, sacred grove, national park, biosphere reserve. ବାରମ୍ବାର କହୁଛି ପରା, wildlife sanctuary, sacred grove, national park, biosphere reserve, ଚାରି ଜଣ ଇନ୍ ସିତୁ। ତାହେଲେ ସିଡ୍ ବ୍ୟାଙ୍କ ହେଉଛି ଏକ୍ସ ସିତୁ। ଓକେ, ବହୁତ ବଢ଼ିଆ। ସିଡ୍ ବ୍ୟାଙ୍କ ହବ ମନସ୍ମିତା, ଆର୍ମି, ନିବେଦିତା, ବର୍ଷା। Okay, seed bank, seed bank, seed bank, gene bank. Sacred grove are specially important because they, sacred grove ଟାକୁ ଆମେ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦଉଛେ? ସେ protect rare threatened species, increase timber production, promote agriculture, reduce rainfall. ତ ରାଇଟ୍ ଆନ୍ସର କ'ଣ ହବ? ଏଗ୍ରିକଲଚର ପାଇଁ ରାଇଟ୍ ଆନ୍ସର କ'ଣ ହବ କୁହ ଏବେ? Timber, seed bank, gene bank. ବର୍ଷା, ସୁଜାତା, ବହୁତ ବଢ଼ିଆ। ଆଚ୍ଛା, ତାହେଲେ କୋଉଟା ହବ ସାର୍? ଏ କୁ ଲକ୍ କରୁଛନ୍ତି, protect rare and threatened species. ଆମେ ବର୍ତ୍ତମାନ କନଜରଭେସନ କରୁଛେ, ଅପସନ୍ ଏ କୁ ସବୁ ଲକ୍ କରୁଛନ୍ତି। ବହୁତ ବଢ଼ିଆ। 24, A is right answer. Eichhornia, Eichhornia ବିଷୟରେ କ୍ୱେଶ୍ଚିନ୍ ପଚାରିଲା, କ'ଣ ପଚାରିଲା? Eichhornia grassensis is popularly known as. Option B confirm. Amit, ଏତେ କନଫିଡେନ୍ସ କହୁଛୁ ମାନେ ତ ମେ ବି କିଛି ଗୋଟେ ଠିକ୍ ଅଛି, ମେ ବି ଠିକ୍ ଅଛି, କିନ୍ତୁ ଯଦି କନଫର୍ମ ନୁହେଁ। ଅପେକ୍ଷା କରିବା ଆମର ଅନଲାଇନ୍ ପିଲାମାନେ ଆନ୍ସର କ'ଣ ଦେଉଛନ୍ତି, ଅନଲାଇନ୍ ପିଲା ଆନ୍ସର କ'ଣ ଦେଉଛନ୍ତି ତାଙ୍କ ଅପେକ୍ଷା କରିବା। Aravalli Hill of Rajasthan, Swati, okay. ବହୁତ ବଢ଼ିଆ। ତ ପୂର୍ବ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଯାଇକି ଆରାବଲି ହିଲ୍ସ ଲେଖିଛି ସ୍ୱାତି। ୟାର ଆନ୍ସର ସମସ୍ତେ ଦେବା ଆରମ୍ଭ କଲଣି। ସ୍ୱାତି, ସ୍ମୃତି, ଶ୍ରୁତିସ୍ମିତା, କେତେବେଳେ ଆଇଲୁ ସ୍ମୃତିତା, ଜଏନ୍ ହେଲୁ। ମନସ୍ମିତା, ନିବେଦିତା, ହିମାଂଶୁ, ସୁଜାତା, ପାୟଲ, ଆନ୍ମି, ଗୌରବ ସାର୍ ସମସ୍ତେ କୁହନ୍ତୁ ବି। ବି ହବ, ବି ହବ ମତଲବ ୱାଟର ହାଇସେନ୍ଥ। ତାକୁ ୱାଟର ହାଇସିନ୍ଥ କୁହାଯାଇଥାଏ, ଆଇକର୍ନିଆ କୁହାଯାଇଥାଏ, ଟେରର ଅଫ ବେଙ୍ଗଲ ବି କୁହାଯାଇଥାଏ। ତାହେଲେ ଆଇକର୍ନିଆ ତା ହେଉଛି popular known as water hyacinth, ଯିଏକି କ'ଣ ହୋଇଥାଏ? ଏଲିଏନ୍ ସ୍ପିସିସ୍। ଏଇଟାକୁ ମନେ ରଖ, ଯିଏ ଏଲିଏନ୍ ସ୍ପିସିସ୍ ହେଇଥାଏ, ଯୋଉ ୱାଟର ହାଇସିନ୍ଥ ମାଧ୍ୟମରେ ଇନସେକ୍ଟ ଅର୍ ୱିଣ୍ଡ ଦ୍ୱାରା ପଲିନେସନ ହେଇଥାଏ। ତାହେଲେ option B is right answer. Next ଯିବା। All of the following are included in ex situ conservation except. All of the following included in ex situ conservation except, ଜଣକୁ ଛାଡ଼ିକି। ତାହେଲେ ସମସ୍ତ କହିଛି included ex situ conservation except. ତାହେଲେ ବଟାନିକାଲ ଗାର୍ଡେନ ଇଏ ହେଲା ex situ, sacred grove ଇଏ ହେଲା in situ, wildlife safari ଇଏ ହେଲା ex situ, seed bank ଇଏ ହେଲା ex situ। ତାହେଲେ ଜଣେ in situ, ସିଏ କିନା ସାକ୍ରେଡ୍ ଗ୍ରୋଭ। ତାହେଲେ କ୍ୱେଶ୍ଚିନ୍ ସେ ପଚାରିଛି ଜଣକୁ ଛାଡ଼ିକି, ସେ ଜଣକ କିଏ? ସେ ଜଣ ହେଉଛି ଆମେ ସାକ୍ରେଡ୍ ଗ୍ରୋଭ କଥା କହୁଛୁ। Terror of Bengal, Swati, okay. Shruti, Swati, Nivedita, Himanshu, Manasmita, Bijay. Option Bijay କୁଆଡ଼େ ହଜି ଯାଉଛୁ କିରେ? ରାଇଟ୍ ଆନ୍ସର ଆମେ କହୁଛୁ ୱାଇଲ୍ଡ ଲାଇଫ୍ ସଫାରି କଥା କହୁଛୁ।
Sacred group are specially useful in, sacred ଗଛ ହେଲା are specially useful in. Sacred group କୁ ଆମେ ମାନେ ସ୍ପେଶାଲି କାହିଁକି ୟୁଜ୍ କରିବା କଥା ପଚାରୁଛି। ତ ରାଇଟ୍ ଆନ୍ସର କ'ଣ ପଚାରିବ? Preventing soil erosion, year round flow of water in river, conserving the rare and threatened species, generating environmental awareness. Right answer କ'ଣ ହଉଛି? 27 ର ସି ବୋଲି ଆନ୍ସର ଆସିଲାଣି, conserving rare and threatened species. ମତେ କାହିଁ ଲାଗୁନି। ଏ 27 ନା 28 ଥିଲା ପିଲା, 27, 28। ପାୟଲ। ଓକେ, ଏବେ ବର୍ତ୍ତମାନ ଯୋଉ ସମୟରେ ତମମାନଙ୍କୁ କୁହାଯାଉଛି, ତାହେଲେ କ'ଣ ହବ ରାଇଟ୍ ଆନ୍ସର? ଆମେ କୁହାଯାଉଛେ ଅପସନ୍ ଲକ୍ କରୁଛେ, ଅପସନ୍ କାହାକୁ? ସି କୁ। କାରଣ ଆମେ conservation of rare and threatened species, option C is right answer. Next question ଯିବା, question number 28. Which one of the following have the highest number of species in nature? Highest number of species. ମୁଁ ତମକୁ ବୁଝେଇଥିଲି, ଯୋଉ ସମୟରେ ଆମେ କହୁଛେ ଇନଭର୍ଟିବ୍ରେଟ୍ସ ଅପେକ୍ଷା, ଭର୍ଟିବ୍ରେଟ୍ସ ଅପେକ୍ଷା ଇନଭର୍ଟିବ୍ରେଟ୍ସ ଅଧିକ ରହିଥାନ୍ତି। ଆନିମଲ୍ସ ପିଲାମାନେ, ଆନିମଲ ଗୁଡ଼ିକ କାହାଠାରୁ? ପ୍ଲାଣ୍ଟ ଅପେକ୍ଷା ଅଧିକ ରହିଥାନ୍ତି। କିନ୍ତୁ କୋଶ୍ଚିନ୍ ସେଇଟା ପଚାରିନି। Question have the highest number species nature, angiosperm ନା ଫଙ୍ଗି ନା ଇନସେକ୍ଟ ନା birds? Which of the following the right answer? Okay, ତାହେଲେ ବର୍ତ୍ତମାନ ରାଇଟ୍ ଆନ୍ସର ତମେ କ'ଣ କହୁଛ? ପିଲା, ଆଞ୍ଜିଓସ୍ପର୍ମ ଅଧିକ ହବ ତ ନା କ'ଣ ହବ? କ'ଣ ହବ ବାବା? ମୁଁ ବୁଝେଇ ସାରିଛି, କହିସାରିଛି ଯେ ଆଞ୍ଜିଓସ୍ପର୍ମ, ଆମେ କହୁଛେ ଆନିମଲ୍ସ ଅଧିକ ରହିଥାନ୍ତି ପ୍ଲାଣ୍ଟ ଅପେକ୍ଷା, କିନ୍ତୁ ଆନିମଲ୍ସ ଭିତରେ ଅଧିକ କିଏ ଥାନ୍ତି ନା ଇନସେକ୍ଟ। ତ ରାଇଟ୍ ଆନ୍ସର ଆମେ କହିବା insect of right answer, option C. Okay, ବହୁତ ବଢ଼ିଆ। ନେକ୍ସଟ ଯିବା 29. Which of the following region of the globe exhibits highest species diversity? Question ପିଲାମାନେ, ତମମାନଙ୍କୁ କୋଶ୍ଚିନ୍ ପଚାରିଲା, ଯୋଉ ସମୟ ପଚାରିଲା region of the globe exhibit highest species diversity, ସବୁଠୁ ଅଧିକ ସ୍ପିସିସ୍ ଡାଇଭର୍ସିଟି କୋଉଠି ଥାନ୍ତି? ହିମାଳୟରେ ନା ୱେଷ୍ଟର୍ଣ୍ଣ ଘାଟରେ ନା ସରି, କୋଉ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କୋଉଟା ହବ? ତମକୁ ଲାଗୁଛି ୱେଷ୍ଟର୍ଣ୍ଣ ଘାଟ ହବ? ୱେଷ୍ଟର୍ଣ୍ଣ ଘାଟ ହବ ତ ଲାଗୁଛି ତମକୁ ନା? ୱେଷ୍ଟର୍ଣ୍ଣ ଘାଟ ରାଇଟ୍ ଆନ୍ସର ହବ? ଆକ୍ଚୁଆଲି ତମେମାନେ ସମ୍ପୂର୍ଣ୍ଣ ଭାବେ ଭୁଲ ଭାବୁଛ। ଯଦି ତମେମାନେ ଭାବୁଛ କି ସାର୍ ଆର ରାଇଟ୍ ଆନ୍ସର ୱେଷ୍ଟର୍ଣ୍ଣ ଘାଟ ହବ, ତାହେଲେ ସମ୍ପୂର୍ଣ୍ଣ ଭାବେ ତମେମାନେ ଭୁଲ ଭାବୁଛ।
ସାର୍, କାହିଁକି ଆମେ ସମ୍ପୂର୍ଣ୍ଣ ଭୁଲ ଭାବୁଛୁ? ଆପଣ ଯୋଉଟା କହୁଛନ୍ତି ଆପଣ ଭୁଲ କହୁଛନ୍ତି, ଆମେ କିନ୍ତୁ ଯୋଉଟା କହୁଛୁ ଠିକ କହିଛୁ। ତମେ ମାନେ ଠିକ କହୁଛ। No sir, Amazon rain forest. ତାର ଆମାଜନ ରେନ୍ ଫରେଷ୍ଟକୁ ଲକ୍ କରୁଛନ୍ତି। କଥାଟି ହେଲା କି ପିଲାମାନେ, Amazon rain forest right answer. Western ଘାଟଟା biodiversity hotspot zone ହେଇପାରେ, କିନ୍ତୁ ଆମାଜନ ରେନ୍ ଫରେଷ୍ଟ ଯୋଉଠିକି ଆମେ କହୁଛେ ଯିଏକି ଇକ୍ୱେଟର ପାଖରେ ଅଛି, ତା ଆମର ସେଠି ଅଧିକ କ'ଣ ହୁଏ ନା ଡାଇଭର୍ସିଟି ରହିଥାଏ। ତ Amazon rain forest of right answer. Swati, Siddharth, sorry sorry sorry, ନେମ୍ଟା spelling ଭୁଲ କଲି। ଓ ସିଦ୍ଧେଶ୍ୱର ଘୋଷ, ଓକେ। ଶ୍ରୁତି, ସିଦ୍ଧେଶ୍ୱର, ଗୌରବ, ଓକେ। ସ୍ମୃତି, ଏସ୍ ଆର୍ ବି ହବ। ବହୁତ ବଢ଼ିଆ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ। Assertion reason, AR question. Co-extinction is one of the cause of biodiversity loss. Co-extinction ଟା biodiversity loss ଗୋଟେ କାରଣ ହେଇଥାଏ। Many species are obligatory associated with the other species. Co-extinction କହିଲେ ଜଣେ ଆଉ ଜଣ ଉପରେ ନିର୍ଭରଶୀଳ ହେଇଥାନ୍ତି। କହିଲା କୋ ଏକ୍ସଟିନସନ୍ ହେଉଛି ବାୟୋଡାଇଭର୍ସିଟି ଲସ୍ର ମୁଖ୍ୟ କାରଣ, ଏଇଟା ପରଫେକ୍ଟ ଜଣେ ଠିକ। କିନ୍ତୁ ଜଣଙ୍କ ଉପରେ ଆଉ ଜଣେ ନିର୍ଭର କରୁଛନ୍ତି ଓବ୍ଲିଗେଟରୀ ମ୍ୟାନରରେ, ତାମାନେ କେବଳ ହିଁ କେବଳ ସେଇଟା ଆବଶ୍ୟକ। ତା ଜଣେ ଯଦି କୋ ଏକ୍ସଟିଙ୍କ୍ଟ କରିଯାଉଛି, ତା ଉପରେ ଡିପେଣ୍ଡ କରିଥାଏ ଅନ୍ୟ ଦର ବି ଅନ୍ୟ ଅର୍ଗାନିଜିମ୍ ମଧ୍ୟ ସେ ତାର ମଧ୍ୟ ଡେଥ୍ ହେଇଯିବ। ତ ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ଅପସନ୍ ଏ କୁ ଲକ୍ କରିବା, ନିବେଦିତା ଡି କୁ ଲକ୍ କରିବା, ପାୟଲ ଏ, ବର୍ଷା ଏ। ରାଇଟ୍ ଆନ୍ସର ପିଲାମାନେ option A. Both A are true are the correct explanation ହେବେ, କାରଣ many species obligatory ମାନେ ରହିବେ, ନିହାତି ସେଠି କୋ ଏକ୍ସଟିନସନ୍ ଦେଖାଦବ। ତାହେଲେ option A is the right answer. According to Robert May, Robert ମେଙ୍କ ଅନୁସାରେ the global diversity is about. ରବର୍ଟଙ୍କ ମେ ଅନୁସାରେ ଗ୍ଲୋବାଲ ଡାଇଭର୍ସିଟି, ରବର୍ଟ ମେ ଅଲଗା କଥା କହିଥିଲେ, ଆଇୟୁସିଏନ୍ ଡାଟା ଅଲଗା କହିଥିଲା, କିନ୍ତୁ ବର୍ତ୍ତମାନ କୁହାଯାଉଛି ରବର୍ଟଙ୍କ ମେ ଅନୁସାରେ। ରବର୍ଟଙ୍କ ମେ ଅନୁସାରେ କେତେ ଥିଲା ପିଲାମାନେ? ଆପଣ ରବର୍ଟ ମେ ପଚାରିଛି, ଯଦି ରବର୍ଟ ମେ ପଚାରିଲା ଆପଣ Robert May, the global species diversity about 50 million, 7 million, 1.5 million ଏବଂ 20 ମିଲିୟନ। ମୁଁ ତମକୁ କହିଦେଲି ଅପସନ୍ ବି ଆଉ ସି, ଏ ଦୁଇଟାକ ଅପସନ୍ ହବନି। ତମକୁ ଯଦି ମୁଁ କହିବି କେବଳ ବି ଆଉ ସି ହବନି, ତାହେଲେ କ'ଣ ଏ ଆଉ ଡି ଭିତରୁ କୋଉଟା ହବ? ଆଚ୍ଛା ନିବେଦିତା, ତାହେଲେ ପିଲା ନାଇଁ ବି ହବନି କି ସି ହବନି, ତାହେଲେ ଏ ଆଉ ଡି ଭିତରୁ କୋଉଟା ହବ? କିଏ କହୁଛି ସି ହବ, କିଏ କହୁଛି ବି ହବ। ମୁଁ କହିଲି ବି ଆଉ ସି ହବନି। ପାୟଲ ମିଶ୍ର, ପାୟଲ, ମୁଁ କହୁଛି ବା ବି ଆଉ ସି ହବନି। ପାୟଲ ମିଶ୍ର, ପାୟଲ ବେହେରା ଦି ଜଣକ କହୁଛନ୍ତି, କିଏ କହୁଛି ବି, କିଏ କହୁଛି ସି। ସିଦ୍ଧେଶ୍ୱର ଘୋଷ କହୁଛନ୍ତି ସାର୍ 1.5। କେତେ ହବ? ରବର୍ଟଙ୍କ ମେ ଅନୁସାରେ ରାଇଟ୍ ଆନ୍ସର ହବ 7 ମିଲିୟନ। ବି ହବ ରାଇଟ୍ ଆନ୍ସର ପିଲାମାନେ, 7 ମିଲିୟନ, 1.5 ନୁହେଁ ସିଦ୍ଧେଶ୍ୱର। ଇଏ ଆଇୟୁସିଏନ୍ ଡାଟା କଥା ପଚାରେନି। ଅପସନ୍ ସି ହବ। ଶ୍ରୁତି, ଅପସନ୍ ସି 1.5 ମିଲିୟନ ହବ, କନଫର୍ମ? ରବର୍ଟ ମେ 1.5 ଉପରେ କହିଥିଲେ ସେ। ଶ୍ରୁତି, ଅପସନ୍ ସି ହବ ସାର୍। ଶ୍ରୁତି, ଅପସନ୍ ସି କି କାହିଁକି ଲକ୍ କହୁଛୁ? ରବର୍ଟ ମେ କହିଥିଲେ ଅପସନ୍ ସି ବିଷୟରେ, ଅପସନ୍ ସି ମତଲବ 1.5 ମିଲିୟନ ବିଷୟରେ ରବର୍ଟ ମେ କ'ଣ ଆନ୍ସର ଥିଲା? Robert May 7 million, IUCN 1.5 million, right ବର୍ଷା? ତାହେଲେ ରବର୍ଟ ମେ କହିନଥିଲେ, ରବର୍ଟ ମେ କହୁଥିଲେ 7 ମିଲିୟନ, କିନ୍ତୁ 2004 IUCN data କହିଥିଲା 1.5 ମିଲିୟନ। ଓକେ, ବହୁତ ବଢ଼ିଆ, ଭେରି ଗୁଡ୍ ସ୍ୱାତି। ନେକ୍ସଟ ଯିବା। ତାହେଲେ right answer option B. The organism which publishes the red list of species. ମୁଁ ଅଲରେଡି ଏ କ୍ୱେଶ୍ଚିନ୍ କହିସାରିଛି। Red list data, red list species କୋଉ ଅର୍ଗାନାଇଜେସନ ପବ୍ଲିଶ କରିଥାଏ? କୋଉ ଅର୍ଗାନାଇଜେସନ ପବ୍ଲିଶ କରିଥାଏ ରେଡ୍ ଲିଷ୍ଟ ଡାଟା ଉପରେ? IUCN, UNEP, WWF, ICFAR. Right answer ହବ କିଏ? IUCN। ବହୁତ ବଢ଼ିଆ, right answer option A, IUCN କଥା କହିବା। ଓକେ, ଶ୍ରୁତି, ସ୍ୱାତି, ବର୍ଷା, ସ୍ମରଣିକା, ଓକେ, ସ୍ମରଣିକା, ବର୍ଷା, ପ୍ରୀତି, ପାୟଲ, ମନସ୍ମିତା, ପ୍ରତିଭା ଏ, ଗୌରବ ଏ। ଓକେ, ନେକ୍ସଟ ଯିବା।
Next ପଲା, which protected area has the highest level of protection? ସତ, which protected area has the highest level of protection? Highest level of protection: reserve forest, wildlife sanctuary, biosphere reserve core zone, social forest area. ତ ବର୍ତ୍ତମାନ ଏଇଟା ରାଇଟ୍ ଆନ୍ସର କ'ଣ ବାବା? ଦେଖୁଛୁ ବାବା, କୋଶ୍ଚିନ୍ ଆନ୍ସର କରିବା ତ ତୁ ଜାଣିପାରୁଛୁ କେମିତି? ଏବେ ତୁ ଆନ୍ସରଟା ତୁ କୋଶ୍ଚିନ୍ ଦଉ ତୁ ଆନ୍ସର କହିଦେଲୁ, କିନ୍ତୁ ଏବେ କୋଶ୍ଚିନ୍ କରିଛୁ ଏମିତି। ରାଇଟ୍ ଆନ୍ସର କ'ଣ ହବ? ସି। ବହୁତ ବଢ଼ିଆ, ଅପସନ୍ ସି, ବାୟୋସ୍ଫିୟର ରିଜର୍ଭ। ଆମେ କୋର୍ ରିଜନ୍ ଏବେ ଡିସ୍କସନ୍ କରୁଥିଲେ। ଏବେ ମୁଁ କହୁଥିଲି ତମକୁ, ଏବେ ବୁଝଉଥିଲି କୋର୍ ଉପରେ, ଏବେ ବୁଝଉଥିଲି ବଫର ଉପରେ, ଏବେ ବୁଝଉଥିଲି ଟ୍ରାନଜିସନ୍ ଉପରେ। Okay, C, okay, option C. Next ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହଉଛି? Which one of the following is not a method of in situ conservation of biodiversity? Which of following is not a method of in situ conservation of biodiversity? କୋଉ ମେଥଡଟା ପିଲାମାନେ ପଚାରିଛି, is not ପଚାରିଛି method of in situ conservation. ତାହେଲେ ମେଥଡ ଇନ୍ ସିତୁ, ତା ମାନେ ସେଇଟା not ମତଲବ ସେଇଟା ଏକ୍ସ ସିତୁ କନଜରଭେସନ ହେଇଥିବ। ତ ରାଇଟ୍ ଆନ୍ସର କୋଉଟା ହବ? Core zone because not allow. Right answer କ'ଣ ହବ? ସ୍ୱାଭିମାନ, good morning, very good morning. Option C ହବ। କାହିଁକି ହବ? କାରଣ ସାକ୍ରେଡ୍ ଗ୍ରୋଭ ହଉଛି ଇନସିତୁ କନଜରଭେସନ। ସାକ୍ରେଡ୍ ଗ୍ରୋଭ ହେଲା ଇନସିତୁ କନଜରଭେସନ। ତେଣୁ ଅପସନ ସି କୁ ଲକ୍ କରିବା। ଡି କାହିଁକି ହବ ନିବେଦିତା? ବାୟୋସ୍ଫିୟର ରିଜର୍ଭ ବା ଇନସିତୁ। ବାୟୋ ଇନସିତୁ କୋଶ୍ଚିନ୍ କ'ଣ ପଚାରୁଛି? Is not method of in situ କ'ଣ? ନିବେଦିତା, ମୁଣ୍ଡ ମାଡ଼ ହେଇଯାଇଛି କି ତୋର ଆଜି? ବଟାନିକାଲ ଗାର୍ଡେନ, ବଟାନିକାଲ ଗାର୍ଡେନ କ'ଣ? ପ୍ରୀତି କ'ଣ କହିଲା? କ'ଣ ପଚାରୁଛି କି କ'ଣ? Which of the following is not method of in situ, oh sorry, କହୁଛି not method of in situ conservation ପଚାରୁଛି। ଠିକ ଅଛି, ତମାନେ ଇନସିତୁ କନଜରଭେସନ କୋଶ୍ଚିନ୍ ତ ଏମିତି ଦେଖିଲା ଆସିବ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଠିକ ଅଛି ପୁରା ତମମାନଙ୍କୁ ମୁଁ କୋଶ୍ଚିନ୍ ମୁଁ ନଟ୍ ଦେଇଛି ବି, ମୁଁ ନିଜେ ପଢ଼େଇଛି, ଭୁଲ ମୋ ତରଫ ଅଛି। Wildlife sanctuary in situ, botanical garden ex situ, sacred grove ଇଏ ହବ in situ, biosphere in situ. Right answer botanical garden. ଠିକ ଅଛି, ମୁଁ ଟିକେ ବର୍ତ୍ତମାନ କୋଶ୍ଚିନ୍ ଦେଖିନଥିଲି। ତମେ ଠିକ କହିଛ, ମୁଁ ପଢ଼ିଲି ଠିକ, କିନ୍ତୁ ସେପଟେ ଆମ ଜଣେ ସାର୍ ମୋତେ ଠାରିଲେ, ମୁଁ ସାଡ଼େ ଟିକେ ମନ ମାଇଣ୍ଡଟା ଦେଇଦେଲି, ମୁଁ ନିଜେ ଡାଇଭର୍ଟ ହେଇଗଲି। ଓକେ, ନେକ୍ସଟ ଯିବା। The species confined to a particular region not found elsewhere, the term as. ତାହେଲେ ତାକୁ କି ଷ୍ଟୋନ୍ କୁହାଯିବ, ଏଲିଏନ୍ କୁହାଯିବ, ଏଣ୍ଡେମିକ୍ କୁହାଯିବ ନା ରେୟାର କୁହାଯିବ? କନଫର୍ମ? ରାଇଟ୍ ଆନ୍ସର କ'ଣ ହବ? ବି ହେବ ନା ସାର୍? ଡି not ଦେଇଛି। ହଁ ଶ୍ରୁତି ଜାଣିଲି, ବି ହେବ। ଗୌରବ ଡି ହେବ। ଡରେଇ ଦେଲେ ସାର୍। ନାହିଁ ମାନସୁ, ଡରେଇନି, ଠିକ୍ କହିଛି। ଆକ୍ଚୁଆଲି ସେପଟେ ସାର୍ ମୋତେ ଡାକିଲେ ଠାରିଲେ, ମୁଁ ସେପଟେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ଓକେ, ଏବେ ଯିବା କ'ଣ କୋଶ୍ଚିନ୍ ଆନ୍ସରକୁ। ଅପସନ୍ ଏ 35ର ସି। ପାୟଲ, ଶ୍ରୁତି, ସ୍ମିତା, ସ୍ୱାତି, ଆନ୍ମି, ଶ୍ରୁତି ସୀତା, ଶ୍ରୁତି ସ୍ମିତା କହିଲେ କି ଷ୍ଟୋନ୍। କି ଷ୍ଟୋନ୍ ହବନି। ପ୍ରୀତି, ପ୍ରୀତି ନା, ପ୍ରୀତି ହବନି। କି ଷ୍ଟୋନ୍ ମାନେ ଜାଣୁଛୁ ତ? ସୁଜାତା ଶ୍ରୀ, ପାୟଲ ଗଲେ ଏ ସାର୍, ତୃପ୍ତି ଗଲା ସାର୍ 5 ଏ। ନା ନା, ଏ ହବନି। କି ଷ୍ଟୋନ୍ ନା, କି ଷ୍ଟୋନ୍ ନୁହେଁ। କାହିଁକି କି ଷ୍ଟୋନ୍ କହୁଛ ନିବେଦିତା? ନିବେଦିତା, ତୁ କଣଟା ବୁଝିଲୁ କି ଷ୍ଟୋନ୍ କହିଦେଲୁ? ତୁ କଣଟା ବୁଝିଲୁ ଯେ କି ଷ୍ଟୋନ୍କୁ ରାଇଟ୍ ଆନ୍ସର କରିଦେଲୁ? ନା ନା, ତମେ ଭୁଲ ହିଁ ଭାବୁଛ, ଆନ୍ସର ନୁହେଁ। ବୁଝିନା କନସେପ୍ଟ, ବୁଝିନା କନସେପ୍ଟ, ବୁଝିନା ବୋଲି ଆନ୍ସର ଦଉଛ। ବି ହବ ଆଜ୍ଞା ସାର୍। ଶ୍ରୁତି ସୀତା ବି ହବ। କେତେ ଜଣ ଏ କହିଛନ୍ତି, କେତେ ଜଣ ବି କହୁଛନ୍ତି। ଏଲିଏନ୍ ହବ? ଏଲିଏନ୍ ମାନେ କଣ ଜାଣିଛ ତ? ସାର୍ ଡି ହବ। ହିମାଂଶୁ ସ୍ୱାଭିମାନ ସାର୍ ବି ହବ। କଣ କାହିଁକି ଏତେ କଥା କହୁଛ? ରାଇଟ୍ ଆନ୍ସର ପିଲାମାନେ କଣ ହବ? ରାଇଟ୍ ଆନ୍ସର ଏଣ୍ଡେମିକ୍ ହବ, ଏଣ୍ଡେମିକ୍ ସ୍ପେସିସ୍। ସାର୍ ଏ ହବ। ନା ନା, the species କଣ ପର୍ଟିକୁଲାର ରିଜନ କହିଛି। The transition zone of a biosphere reserve is mainly meant for.
The transit zone for biosphere reserve is mainly built no human activity, sustain human activity, hunting and mining. କ'ଣ ହବ ଜଲ୍ଦି? ସାର୍ ସି ହବ। ସାନିଆ ଅଞ୍ଜୁମ, ତୁ ଅଛୁ ମା? ସାନିଆ ଅଞ୍ଜୁମ ଅଛୁ? ମୁଁ ଭାବିଲି ଦୁନିଆରୁ ବର୍ତ୍ତମାନ କୁଆଡ଼େ ଚାଲି ଯାଇଛୁ, ହଜି ଯାଇଛୁ ବୋଲି। ମା ପଢ ମା ସାନିଆ, ବହୁତ ଭଲସେ, ନିଟ୍ ପାଖେଇ ଆସିଲାଣି। ଭଲ ଷ୍ଟୁଡେଣ୍ଟଟା, ଭଲସେ ପଢ, ପ୍ରିପେୟାର। ତୃପ୍ତି, ବର୍ଷା ବି, ଶ୍ରୁତି B. B means sustainable development. Okay Preeti, ବହୁତ ବଢ଼ିଆ। ଅପସନ୍ ବି କୁ ଲକ୍ କରିବା। Option B the right answer. Next. Yes sir, मैं हूँ। अच्छा, the transition zone of a biosphere reserve is mainly meant for, double ହେଇଛି, ରିପିଟ୍ ହେଇଛି କି? Question number 38. Cryopreservation is generally carried out in, already ଆମେ ଡିସ୍କସନ କରିସାରିଛେ। Cryopreservation -196 degree temperature କଥା ଡିସ୍କସନ କରିଛେ। କ୍ରାୟୋ ପ୍ରିଜର୍ଭେସନ କୋଉଥିରେ ହୁଏ? Liquid oxygen, liquid nitrogen, liquid helium, dry ice. Dry ଆଇସ୍ରେ ଥଣ୍ଡା ରହିବ, ନଷ୍ଟ ହବନି। ତ ରାଇଟ୍ ଆନ୍ସର 37 ର ବି ହବ ରାଇଟ୍ ଆନ୍ସର, ଲିକ୍ୱିଡ ନାଇଟ୍ରୋଜେନ। ବହୁତ ବଢ଼ିଆ, option B, liquid nitrogen, option B ହବ। ଭେରି ଗୁଡ୍, ବହୁତ ବଢ଼ିଆ। ବର୍ଷା, ସାନିଆ, ନିବେଦିତା, ସ୍ୱାତି, ତୃପ୍ତି, ପ୍ରତିଭା, ସ୍ୱାଭିମାନ, very good. Which one of the following is not a component of biodiversity? Biodiversity component ନୁହେଁ ପଚାରିଛି। Genetic diversity, species diversity, ecosystem diversity, climate diversity, climatic diversity. କୋଉଟା ନୁହେଁ? ପ୍ରତିଭା, ଆନ୍ମି, ବର୍ଷା, ତୃପ୍ତି, ପାୟଲ, ପ୍ରୀତି, ସମସ୍ତେ କଣ? ଗୌରବ, ସାନିଆ, ସ୍ୱାଭିମାନ, କୋଉଟା ହବ? ପାୟଲ 39 ର ଡି, 39 ଡି କହିଛି ପାୟଲ, ବହୁତ ବଢ଼ିଆ। କାରଣ ଆମେ ଜେନେଟିକ୍ ଡାଇଭର୍ସିଟି ଥାଏ, ସ୍ପିସିସ୍ ଡାଇଭର୍ସିଟି ଥାଏ, ଇକୋଲୋଜିକାଲ ଡାଇଭର୍ସିଟି ଥାଏ, ଯେଉଁ ଇକୋସିଷ୍ଟମ ଡାଇଭର୍ସିଟି ଯାହାକୁ ଆମେ କମ୍ୟୁନିଟି ଡାଇଭର୍ସିଟି କହିଥାଉ, କିନ୍ତୁ କ୍ଲାଇମେଟିକ୍ ଡାଇଭର୍ସିଟି ନୁହେଁ। ଅପସନ୍ ଡି ହବ ରାଇଟ୍ ଆନ୍ସର। ବହୁତ ବଢ଼ିଆ, ଅପସନ୍ ଡି। ନେକ୍ସଟ ଯିବା question number 40. Which invasive alien species is known as the terror of Bengal? କୋଉ ଏଲିୟନ ସ୍ପିସିସ୍କୁ ଆମେ ଟେରର ଅଫ ବେଙ୍ଗଲ ବୋଲି କହିଥାଉ? ସିଏ ହେଉଛି ଲାଣ୍ଟାନା କାମରା, ପାର୍ଥେନିୟମ, ଆଇକୋର୍ନିଆ, ପ୍ରୋସେସ୍ ଜୋଲିଫେରା। ଯଦି ବା ଏମାନେ ସମସ୍ତେ ପ୍ରାୟ ଏଲିୟନରେ ଥାନ୍ତି, ଲାଣ୍ଟାନା ବିଷୟରେ ଏଲିୟନ ବି ପଚାରୁଛି, କିନ୍ତୁ ଟେରର ଅଫ ବେଙ୍ଗଲ କାହାକୁ କୁହାଯାଇଥାଏ? ଟେରର ଅଫ ବେଙ୍ଗଲ କାହାକୁ କୁହାଯାଇଛି? ଅପସନ୍ ଲକ୍ କରୁଛ। 40ର ସି ବୋଲି ବର୍ଷା, ସ୍ୱାତି ଆରମ୍ଭ କଲେଣି ପୁରା। ତୃପ୍ତି, ବର୍ଷା, ସ୍ମୃତି ସମସ୍ତେ ସି କହୁଛନ୍ତି। ଆଇକର୍ନିଆ, ଆଇକର୍ନିଆର କଥା ମୁଁ ଅଲରେଡ଼ି ବୁଝାଉଥିଲି। ଆଇକର୍ନିଆଟାକୁ ହିଁ ଟେରର ଅଫ ବେଙ୍ଗଲ କୁହାଯାଏ। ଆଇକର୍ନିଆକୁ ହିଁ ଆମେ ୱାଟର ହାଇସିନ୍ଥ କୁହାଯାଇଥାଏ। ହଁ, ଆଇକର୍ନିଆ, ଆଇକର୍ନିଆ କ୍ରାଜିପ୍ସ। Biodiversity hotspot are characterized by, biodiversity hotspot characterized by high productivity only, high endemic and severe habitat loss, large geographical area, high rainfall only. Right answer ଯିବା 41 ର, 41 right answer କଣ ହବ? କୋଉଟା ହବ? ପ୍ରୀତି, ବର୍ଷା, ପ୍ରୀତି ତୁ ବି ପଢୁନୁ ପ୍ରୀତି। ସାନିଆ, ଆନମି, ପାୟଲ, ବର୍ଷା, ସ୍ୱାତି, ତୃପ୍ତି, ନିବେଦିତା, ସାନିଆ, ମନସ୍ମିତା, high endemic and severe habitat loss, ବହୁତ ବଢ଼ିଆ ମନସ୍ମିତା। ଶ୍ରୁତି ବି ସାର୍, ଅପସନ୍ ବି। ସମସ୍ତେ ବି କୁ ଲକ୍ କରୁଛ, ବହୁତ ବଢ଼ିଆ। Right answer option B, high endemic and severe habitat, option B. Next ଯିବା କ୍ୱେଶ୍ଚନକୁ। Next question, which protected area generally has a core buffer transition zone? Already ଆମେ କହିସାରିଛେ, କୋର ବଫର ଟ୍ରାନଜିସନ ଜୋନ୍ ଇଏ କାହାର ରହିଥାନ୍ତି? ଇଏ ସବୁ ବାୟୋସ୍ଫିୟର ରିଜର୍ଭ ରହିଥାନ୍ତି। Core region, transition zone, buffer zone ଇଏ ସମସ୍ତେ କାହାର ରହିଥାନ୍ତି? ମାନେ ଟ୍ରାନଜିସନ ଜୋନ୍ ଇଏ ସବୁ ଯାକ ବଫର ରହିଥାନ୍ତି। 41ର ବି, 41 ବି ବର୍ତ୍ତମାନ କହୁଛି, 41 ବି ର କଥା କ୍ୱେଶ୍ଚିନ୍ ଆସୁଛି। ମତଲବ ତମେ ମାନେ 41 ବି, 42 ଏଇଟା ଚାଲିଛି ବୋଧେ ନା 1 ଥିଲା? 42 ର ସି। ଓକେ, ବ୍ୟାକ୍ ପଳେଇଲା କି? ଏଇଟା ଡିସ୍କସନ୍, ଏଇଟା ଆନ୍ସର 42 ର ବାୟୋସ୍ଫିୟର ରିଜର୍ଭ। ଓକେ, ସଞ୍ଜନା, ସାନିଆ, ଅପସନ୍ ବି। ଆମେ କ'ଣ କହୁଛେ ଏଠି ବି ହବ ନା ସି ହବ? ଏଟା ସି ହବ, ବାୟୋସ୍ଫିୟର ରିଜର୍ଭ। 42 ନେକ୍ସଟ ଯିବା। ଅଲରେଡ଼ି ଆମେ 41 କହିସାରିଛେ, 42 ର ସି କହିଲେ, 43 ଯିବା। Which ecosystem generally show highest species richness? Already highest species richness କୋଉଟା ହେଇଥାଏ? ତୃପ୍ତି, ମନସ୍ମିତା, ପ୍ରୀତି, 42। କୋଉଟା ରାଇଟ୍ ଆନ୍ସର? ଅପସନ ଲକ୍ କା କରିବ? C, confirm C, tropical rain forest. Okay, ଆମକୁ ହାଇ ସ୍ପିସିସ୍ କିଏ ହବ? ହାଇ ସ୍ପିସିସ୍ ରେନ୍ ଫରେଷ୍ଟ ହଉଛନ୍ତି tropical rain forest. Okay, next 44. 44 question ହେଲା, which statement is correct? Ex situ conservation allow natural evolution. In situ conservation preserve species in natural habitat. Seed bank are example of in situ conservation. National park or ex situ conservation. ତାହେଲେ ପିଲା ରାଇଟ୍ ଆନ୍ସର କୋଉଟା ହବ? ଓକେ, ଏତେ ଗୁଡ଼ିଏ ସ୍ୱାତିରେଖା ପଣ୍ଡା ଏତେ ଗୁଡ଼ିଏ ଗଛ ପଟେଇ ସାରିଲାଣି। କନଫର୍ମ। ସାନିଆ ଆଜୁ, ବହୁତ ଗୁଡ଼ିଏ ସାନିଆ। 44 ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ବି। ଯୋଉ ସମୟରେ କହିଲା କି seed bank example of in situ, no, seed bank ହଉଛି ଏକ୍ସିତୁ। ପଚାରିଛି କରେକ୍ଟ। ନ୍ୟାସନାଲ ପାର୍କ ଏକ୍ସିତୁ ନା, national park in situ. Ex situ conservation allow natural evolution. In situ conserve preserve species in natural habitat. ତାର କୋଉଟା ହବ? Option B. Very good. Option B the right answer. ବହୁତ ବଢିଆ, ଅପସନ୍ ବି। ନେକ୍ସଟ ଯିବା। Which of the following is correctly match? ଆ ଭିତରୁ କୋଉଟା correctly match? Okay Shruti, correctly match କିଏ ହବ? ବହୁତ ବଢିଆ। Amazon rain forest temperate ecosystem, Western Ghat biodiversity hotspot, tundra high biodiversity, desert high primary productivity. Question ପଚାର କରେକ୍ଟଲି ମ୍ୟାଚ୍। ସତ କନଫର୍ମ ଲକ୍ କରିଦିଆଯାଏ। ସ୍ୱାତି 45 ର ବି ଲକ୍ କରିଦିଆଯାଏ। ସ୍ୱାତି ବି, ପାୟଲ ବି ବି, ବର୍ଷା କଲ୍ୟାଣୀ ବି, ସାନିଆ କହୁଛି ସାର୍ ବି, ସାନିଆ କନଫର୍ମ, ତୃପ୍ତି ବି, ବର୍ଷା, ନିବେଦିତା, ହିମାଂଶୁ, ସାନିଆ, ସ୍ମୃତି। ଓକେ ଏଭ୍ରିୱାନ୍, ବହୁତ ବଢ଼ିଆ। କାହିଁକିନା ୱେଷ୍ଟର୍ଣ୍ଣ ଘାଟ ବାୟୋଡାଇଭର୍ସିଟି ହଟସ୍ପଟଟା ଏଇଟା ହିଁ କରେକ୍ଟ ଆନ୍ସର, ଅପସନ୍ ବି। ଆଉ ସବୁ ପେୟାର ଭୁଲ, ଆମାଜନ ଟେମ୍ପରେଟ୍ ନୁହେଁ, ଟ୍ରପିକାଲ, ଏ ସବୁ ଯାକ ଭୁଲ ଅଛି। କେବଳ କହୁଛି option B the right answer. Very good. Western Ghat biodiversity hotspot, very good. The greatest biodiversity among vertebrate. Vertebrate ଭିତରେ ଗ୍ରେଟେଷ୍ଟ କିଏ ରହିଥାଏ, ଡାଇଭର୍ସିଟି କାହାର ରହିଥାଏ? ସେ ଆମେ କହୁଛେ ମାମାଲ୍ସ, ଆମ୍ଫିବିଆନ୍ସ, ବାର୍ଡସ ନା ଫିସେସ୍। ତମମାନଙ୍କୁ ପିଲାମାନେ ଦେଖିଥିବ, ବର୍ତ୍ତମାନ ତମମାନଙ୍କୁ ପାଇ ଚାର୍ଟ ଭଳିଆ ଦେଖିଆ ହେଇଥିଲା। ତାହେଲେ କିଏ ଅଧିକ ରହିଥାନ୍ତି? ଗ୍ରେଟେଷ୍ଟ ବାୟୋଡାଇଭର୍ସିଟି ଆମ୍ଫି ଭର୍ଟିବ୍ରେଟ୍ସ କିଏ ରହିଥାନ୍ତି? କିଏ ହବ? ଅପସନ୍ କାହାକୁ ଲକ୍ କରିବା? ସତରେ ତୃପ୍ତି, ସତରେ କି ସ୍ୱାତି, ତୁ ଯାହା ଭାବୁଛୁ ଠିକ ଭାବୁଛୁ? ବର୍ଷା ବି ସେଇ କଥା ଉତ୍ତର ଦଉଛି, ସ୍ମୃତି ବି ସେଇଆ ଦଉଛି, ତୃପ୍ତି ସେଇଆ, ନିବେଦିତା ଚେଞ୍ଜ କଲାଣି। ନିବେଦିତା ଚେଞ୍ଜ କରିକି କଣ କହିଲାଣି, ଅଲଗା କିଛି କହିଲାଣି। ଯିଏ ଯେ ଆନ୍ସର ଦଉଛି ଟିକେ ଚିନ୍ତା କର, ମୁଁ ଆନ୍ସର ତମେ କଣ ଦଉଛ, ଚିନ୍ତା ଟିକେ କରିକି ଆନ୍ସର ଦିଅ। ପଚାରିଛି ଗ୍ରେଟେଷ୍ଟ ବାୟୋଡାଇଭର୍ସିଟି ଆମର vertebrate, mammal, amphibians, birds, fishes. ତମେ ସେ ପେଡ୍ ବ୍ୟାଚରେ ହଉ ବା ଯୋଉଠି ତମେ ପଢୁଛ ବୁକ୍ସରେ ହଉ କି ଏନସିଆରଟି ଫଲୋ କରୁଛ, ଏମିତି ସବୁ କଲରଫୁଲ ଗୋଟେ ଦେଖିଥିବ, ଗ୍ଲୋଭ୍ସ ସରି ପାଇ ଚାର୍ଟ ଦେଖିଥିବ, ସେଥିରେ ବର୍ତ୍ତମାନ ତମ ଆମ୍ଫିବିଆନ୍ସ ଲେଖାଥାଏ, ଏଇଠି ଆମ୍ଫିବିଆନ୍ସ ଲେଖା ରହିଥାଏ ଅଧିକ ଗ୍ରେଟେଷ୍ଟ। ହଁ ସାନିଆ, ଦେଖିଛୁ ତ ନା? ବହୁତ ବଢ଼ିଆ ସାନିଆ ଚେଞ୍ଜେସ୍ କଲା ସାର୍। ଫିସ୍ ଗୁଡ଼ିକ ଆମ୍ଫିବିଆନ୍ସ ଆଇଲେ, ଆମ୍ଫିବିଆନ୍ସ କୁଆଡ଼େ ବା କହୁଛ? ଆମ୍ଫିବିଆନ୍ସ କଲେ ତ ବହୁତ ସମସ୍ତଙ୍କୁ କହିଦେଲ। ଆମ୍ଫିବିଆନ୍ସ ଥିଲା ଗୌରବ, ତାହେଲେ ଫିସ୍ର କଥା କହିଲାଣି ଗୌରବ କହୁଛି ଫିସ୍। ଓକେ, ସ୍ୱାତି କହିଲାଣି ଡି। କ'ଣ ହବ? ଫିସ୍ ହବ ତ? ହିମାଂଶୁ ଡି, ବହୁତ ବଢ଼ିଆ। Fish is right answer. ମାନେ ମୁଁ କହୁଛି ବୋଲି ତମେ ଆନ୍ସର କହିଦଉଛ ନା ତମେ ନିଜେ ଜାଣିଛ? କିଏ ସ୍ୱାଭିମାନ, ହିମାଂଶୁ, ସାନିଆ, ଆନମି, ତମାନେ ମୁଁ କହିଲି ବୋଲି ଆନ୍ସର ଦଉଛ ନା ତମକୁ ବି ଜଣା ଅଛି ଏ ଫିସେସ୍ ବୋଲି? ତମମାନେ ଦେଖିନା, ବୁକ୍ସ ପଢିନା? ସାନିଆ ମେନସନ କଲାଣି ସାର୍ ଫିସ୍, ତାପରେ ବାର୍ଡ, ତାପରେ ରେପ୍ଟାଇଲ, ତାପରେ ଆମ୍ଫିବିଆନ୍ସ, ତାପରେ ମାମାଲ୍ସ। ଓକେ, ନେକ୍ସଟ ଯିବା। The loss of a host species causing extinction of parasite known as, sorry, the loss of a host species causing extinction of a parasite known as adapted radiation, competitive exclusion, coextinction, ecological succession. ନିଜେ ଜାଣିଛୁ ସାନିଆ, ବହୁତ ତୃପ୍ତି। Sorry, it's okay, no problem. ବହୁତ ବଢ଼ିଆ ସାନିଆ, ଯଦି ନିଜେ ଜାଣିପାରୁଛୁ ବହୁତ ବଢ଼ିଆ। କ୍ୱେଶ୍ଚିନ୍ ପଚାରିଲେ loss of host species causing extinction of parasite. ଯଦି ପାରାସାଇଟ୍ ନ ଯାଉଛି, ହୋଷ୍ଟ ସ୍ପେସିସ୍ ହୋଷ୍ଟ ଏକ୍ସଟିଙ୍କ୍ଟ କଥା ପଚାରୁଛି, ତ ଜଣେ ଆଉ ଜଣେ ଉପରେ ଡିପେଣ୍ଡେଣ୍ଟ। ତୁ ଚାଲିଗଲେ ମୁଁ ବି ଚାଲିଯିବି, ତୁ ନ ବଞ୍ଚିଲେ ମୁଁ ବି ବଞ୍ଚି ପାରିବିନି। ତାହେଲେ ସେଟା କ'ଣଟା? କୋ ଏକ୍ସଟିନସନ୍। ରାଇଟ୍ ଆନ୍ସର ହବ କୋ ଏକ୍ସଟିନସନ୍। ବହୁତ ବଢ଼ିଆ ତୃପ୍ତି, ହିମାଂଶୁ, ସାନିଆ, ସ୍ମୃତି, very good. Next, biodiversity conservation through tissue culture is example of. Biodiversity conservation of tissue culture ହିସାବରେ ତାହେଲେ ସେଟା ଟିସ୍ୟୁ କଲଚର ଦେଲା, ସେଟା ଇନସିତୁ ନା ଏକ୍ସିତୁ, ବାୟୋସ୍ଫିୟର ନା କମ୍ୟୁନିଟି? କୋଉଟା ହବ ରାଇଟ୍ ଆନ୍ସର? କୋଉଟା? So option C will be correct. Sania, C will be correct. କେତେ ନମ୍ବର ସି କହୁଛୁ? 48 ର ସି। 48 ର କ'ଣ ଆସିବ? ବି ହବ। ସତ କି? ସତ ସୁଧା କହିଲା ବାୟୋଲୋଜି କନଜର୍ଭ ଟିସ୍ୟୁ କଲଚରଟା କ'ଣ? ଟିସ୍ୟୁ କଲଚର, ମାଇକ୍ରୋ ପ୍ରୋପାଗେସନ, ଇଏ ସବୁ ଏକ୍ସିତୁ, ଇଏ ସମସ୍ତେ ଏକ୍ସିତୁ ହେଇଥାନ୍ତି। ବହୁତ ବଢିଆ, ଏକ୍ସିତୁ କନଜରଭେସନ ଅପସନ ବି କୁ ଲକ୍ କରିବା। Which are the example of ex situ conservation? Which are the example of ex situ conservation? Seed bank, botanical garden, zoological park, wildlife sanctuary. ତା କହିଲା 1, 2, 3 only. ତା ମାନେ ଏଇଟାକୁ ସେ କହୁଛି 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। 1, 2, 3, 4 only ନା 2, 3, 4 only ନା 1, 4 only ନା 1, 2, 3, 4 only? ତାହେଲେ which are the example of ex situ conservation? ସେ କ୍ୱେଶ୍ଚିନ୍ ପଚାରିଲା ଏକ୍ଜାମ୍ପଲ ଅଫ ଏକ୍ସ ସିତୁ କନଜରଭେସନ। ଦେଖିବା ରାଇଟ୍ ଆନ୍ସର କାଁ ହଉଛି। Tissue culture, callus, explant, ex situ. ବହୁତ ବଢିଆ। ସାଉଣ୍ଡ ସ୍ଲୋ ଆସୁଛି ମନସ୍ମିତା, ସାଉଣ୍ଡ ସ୍ଲୋ ଆସୁଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ସାର୍, ବହୁତ ବଢିଆ ସାଙ୍ଗେ ପ୍ରିଭିୟସ୍ କ୍ୱେଶ୍ଚିନ୍ ତାହେଲେ ଭେରି ଗୁଡ୍। କୋଉଟା ହବ? 1, 2, 3 only. Option A କୁ ଲକ୍ କରୁଛ? ସମସ୍ତେ ଅପସନ୍ ଏ କହୁଛ। ଅପସନ୍ ଏ ତୃପ୍ତି, ନିବେଦିତା, ମନସ୍ମିତା, ହିମାଂଶୁ କହୁଛ sir 1, 2, 3। Seed bank ex situ. Question ପଚାର ex situ, botanical ex situ, zoology ex situ, wildlife sanctuary by in situ conservation. ତେଣୁ ବହୁତ ବଢ଼ିଆ, 1, 2, 3 only. Option A is the right answer. Very good. Next and last, ଆଜିର କ୍ଲାସେସର ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ଆଜିର କ୍ଲାସେସର ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନରେ। The contribution of a biodiversity to ecosystem service such as nutrient cycle, climate regulation. Ecosystem service ବିଷୟରେ ପଚାରିଲା ଯେ ନ୍ୟୁଟ୍ରିଏଣ୍ଟ ସାଇକେଲ ହଉ କି କ୍ଲାଇମେଟ ରେଗୁଲେସନ ହଉ, ଏମାନେ କ'ଣ ହେଇଥାନ୍ତି, ଏମାନଙ୍କୁ କ'ଣ କୁହାଯାଏ? 49, 1, 2, 3। ସ୍ୱାତିରେଖା 1, 2, 3, ଓକେ ଅଛି, ବହୁତ ବଢ଼ିଆ।
ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ତମମାନଙ୍କୁ ପଢ଼ାଇ ତ କନଜରଭେସନ ଆମେ କାହିଁକି କରିବା ଦରକାର? କାରଣ ନ୍ୟାରୋ ୟୁଟିଲିଟି ଆମେ କହୁଛେ, ବ୍ରୋଡ ୟୁଟିଲିଟି, ଏଥିକାଲ କଥା କହିଥାଉ। ତାହେଲେ କ୍ୱେଶ୍ଚିନ୍ ପଚାରିଲେ ଇକୋସିଷ୍ଟମ ସର୍ଭିସ ଏଥିକାଲ ହେଇଥାଏ ନା ନ୍ୟାରୋ ୟୁଟିଲିଟି ହେଇଥାଏ ନା ବ୍ରୋଡ ୟୁଟିଲିଟି ହେଇଥାଏ ନା ଆସ୍ଥେଟିକ୍ ଭ୍ୟାଲୁ ହେଇଥାଏ? ତମର ଟିଜିଟିରେ ପଢ଼େଇଲା ବେଳେ ମୁଁ ପଢ଼େଇଥିଲି, ମନ ଅଛି? ଆଜିକା କ୍ଲାସେସରେ, ତମ କ୍ଲାସେସରେ ସେ ମୋତେ ପଚାରିଥିଲା ବି କ୍ୱେଶ୍ଚିନ୍। ଅପସନ୍ ସି କୁ ଲାଇକ୍ କରିବା। ଶ୍ରୁତି, ହିମାଂଶୁ, ସ୍ୱାତି, ସୁଜାତା, ପ୍ରୀତି, ତୃପ୍ତି, ନିବେଦିତା, ସଂଘମିତ୍ରା ସି କୁ ଲକ୍ କରୁଛନ୍ତି ସମସ୍ତେ। ସି। ମନସ୍ମିତା ବ୍ରୋଡ ୟୁଟିଲିଟି ଭ୍ୟାଲୁ, ସମସ୍ତେ ସି। କେହି ପିଲାମାନେ ବି କହିବନି, ସମସ୍ତେ ସି କି କହୁଛ। ବ୍ରୋଡ ୟୁଟିଲିଟି ଭ୍ୟାଲୁ ହେଇଥାନ୍ତି। ସି କନଫର୍ମ, ଲକ୍ କରିଦେବା ସି କୁ। ବ୍ରୋଡ ୟୁଟିଲିଟି, ବର୍ଷା, ବ୍ରୋଡଲି। ରାଇଟ୍ ଆନ୍ସର ପିଲା ହେଉଛି option B the right answer. ବହୁତ ବଢ଼ିଆ। ଅପସନ୍ ବି ବା ଇକୋସିଷ୍ଟମ ସର୍ଭିସ ବ୍ରୋଡ ୟୁଟିଲିଟି ଥାଏ। ପିଲା, ତମର କ୍ୱେଶ୍ଚିନ୍ ପଚାରେ ମେଡିସିନ, ତମ କ୍ୱେଶ୍ଚିନ୍ ପଚାରେ ପଲିନେସନ, ଅକ୍ସିଜେନ ସପ୍ଲାଏ, ଏସବୁ ପଚାରେ, କିଏ ବ୍ରୋଡଲି ହେଇଥାଏ, କିଏ ନ୍ୟାରୋ ହେଇଥାଏ। ତାହେଲେ ଇଏ ହେଉଛି ତମର ରାଇଟ୍ ଆନ୍ସର। ବହୁତ ବଢ଼ିଆ ସାନିଆ, option C is the right answer. ତ ବଚ୍ଚୋ, ଇଏ ଥିଲା ତମମାନଙ୍କର ଆଜିର କ୍ଲାସେସ୍। ଆଉ ତମମାନଙ୍କ ସିଡ୍ୟୁଲ୍, ଆମମାନଙ୍କ ତମମାନଙ୍କୁ ସିଡ୍ୟୁଲ୍ ପାଇଁ ମୁଁ କହିଛି, ସବୁଦିନ କ୍ଲାସ୍ ଅଛି, ସବୁଦିନ କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ପିଲାମାନେ ଦିନକୁ ବି ସବୁ ପିଲାମାନେ ବାୟୋଲୋଜି 5 ଘଣ୍ଟା ହେଲା ବେଳେ ଜୁଲୋଜି ବି 4 ଘଣ୍ଟା 5 ଘଣ୍ଟା, ଫିଜିକ୍ସ କେମିଷ୍ଟ୍ରି 5-6 ଘଣ୍ଟା, ସବୁବେଳେ କ୍ଲାସ୍ ହେଉଛି। ତମେ ପୁରା ଆରାମସେ ପିଲାମାନେ ଖାଇ ପିଇକି ଧୀର ସୁସ୍ଥ ମନ ଭିତରେ ଧୀର ସୁସ୍ଥ ମାଇଣ୍ଡରେ କ୍ଲାସ୍ କରିବାକୁ ବସି ପଡ଼ିବ। ତେଣୁ ଆଜି ପାଇଁ ଆମେ ଏତିକି ରଖିବା। ମୁଁ ପୁଣି ଦେଖାହେବି, ପୁଣି ଆସିବି, ଆଉ ଥରେ ପିଲାମାନେ ଆସିବି, ଆଉ ଗୋଟେ ଟପିକକୁ ନେଇକି, ଆଉ ଗୋଟେ କନସେପ୍ଟକୁ ନେଇକି ଆସିବି। ମୁଁ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ତମମାନଙ୍କ ଠାରୁ। Thank you very much everyone. Thank you, thank you so much, thank you everyone. ତ ହେଉଛି ଅଳ୍ପ ଅଳ୍ପ।